ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଜିମାତ କରିଛି ଭାରତ। 41 ବର୍ଷ ପରେ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। 5-4ରେ ଜର୍ମାନୀକୁ ହରାଇଛି ଭାରତ। ପ୍ରଥମ କ୍ୱାର୍ଟରରୁ ଜର୍ମାନୀ ଗୋଟିଏ ଗୋଲ୍ କରି ଆଗୁଆ ରହିଥିଲା। ହେଲେ ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ 5-3ରେ ଆଗୁଆ ହୋଇ ଶେଷ କ୍ୱାର୍ଟର ସୁଦ୍ଧା ବ୍ରୋଞ୍ଜ ପଦକ ହାସଲ କରିଛି। 1980 ମସିହା ପରେ ହକିରେ ଚଳିତ ପଦକ ଜିତିଛି ଭାରତ। ଏହି ଐତିହାସିକ ବିଜୟ ପରେ ପିଏମ୍ ମୋଦି ସମସ୍ତ ଖେଳାଳିଙ୍କୁ ବଧାଇ ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଜିମାତ କରିଛି ଭାରତ। 41 ବର୍ଷ ପରେ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। 5-4 ଜର୍ମାନୀକୁ ହରାଇଛି ଭାରତ। ପ୍ରଥମ କ୍ୱାର୍ଟରକୁ ଜର୍ମାନୀ ଗୋଟିଏ ଗୋଲ୍ କରି ଆଗୁଆ ରହିଥିଲା। ହେଲେ ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ 5-3ରେ ଆଗୁଆ ହୋଇ ଶେଷ କ୍ୱାର୍ଟର ସୁଦ୍ଧା ବ୍ରୋଞ୍ଜ ପଦକ ହାସଲ କରିଛି। 1980 ମସିହା ପରେ ହକିରେ ଚଳିତ ପଦକ ଜିତିଛି ଭାରତ। ଏହି ଐତିହାସିକ ବିଜୟ ପରେ ପିଏମ୍ ମୋଦି ସମସ୍ତ ଖେଳାଳିଙ୍କୁ ବଧାଇ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ନିହାତି ଭାବରେ ଇତିହାସ ରଚିଛି ଭାରତୀୟ ହକି ଦଳ ଟିମ୍ ଅଲିମ୍ପିକ୍ସରେ, ଯାହା ନିଜର ଜଲବା ଦେଖାଇଛନ୍ତି ଏବଂ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟୀ ହୋଇଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏହି ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ତ ମୁଁ ଆପଣମାନଙ୍କ ଜରିଆରେ କହିବି ପୁରା ଭାରତୀୟ ପୁରୁଷ ହକି ଦଳକୁ ଯେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ତାଙ୍କୁ ଜଣାଉଛି ଯେ ସେ ଯେଉଁଭଳି ଭାବରେ କମବ୍ୟାକ୍ କରିଛନ୍ତି, ଯେହେତୁ ପ୍ରଥମ କ୍ୱାର୍ଟରରେ ଦେଢ଼ ମିନିଟରେ ଗୋଲ ବରଣ କଲେ ଏବଂ ତାପରେ ପରେ ପୁଣି ଆଉଥରେ 3-1, 2 ଗୋଲ ବରଣ କରିକି 3-1 ମାନେ ଗୋଲରେ ପଛରେ ରହିକିରି ଯେଉଁଭଳି ଭାବରେ ସେ କମବ୍ୟାକ୍ କଲେ ଏବଂ ନିଜ ଅଧୀନକୁ, ଟୋଟାଲ ଗେମ୍କୁ ନିଜ ଅଧୀନକୁ ଆଣିଲେ ଏବଂ ତାପରେ ପରେ ପୁଣି ଆଉଥରେ 2 ଗୋଲ ମାନେ ଫିଲ୍ଡ ଗୋଲ ସହିତ ଏବଂ ପେନାଲ୍ଟି ଷ୍ଟ୍ରୋକ୍ ସହିତ ମଧ୍ୟ ନିଜକୁ କମବ୍ୟାକ୍ କରିଛନ୍ତି, ତାହା ନିଶ୍ଚିତ କାବିଲେ ତାରିଫ। ଯାହାକି ମାନେ କୌଣସି ୱାର୍ଡ ନାହିଁ ଭାରତୀୟ ଦଳଙ୍କ ପାଇଁ। ଆଜି ଟୋଟାଲ ଟିମ୍, ଚାହେ ଗୋଲକିପର ହୁଅନ୍ତୁ, ଚାହେ ମିଡଫିଲ୍ଡ ହୁଅନ୍ତୁ, ଚାହେ ଡିଫେନ୍ସର ହୁଅନ୍ତୁ, ଚାହେ ଫରୱାର୍ଡ ହୁଅନ୍ତୁ, ଯୋଉ ଟିମ୍ ଏଫର୍ଟ ଥିଲା, ଯୋଉ ସ୍କିଲ୍ ଥିଲା, ଯୋଉ କନଫିଡେନ୍ସ ଥିଲା, ତାହା ଆଜି ଦେଖିବାକୁ ମିଳିଥିଲା।
ତେବେ ଶ୍ରୀଯୁକ୍ତ ବେହେରା, ଏହି ହାଇଭୋଲଟେଜ୍ ମୁକାବିଲାରେ ଟିମ୍ ଇଣ୍ଡିଆ ସେତେଟା ଭଲ ଆରମ୍ଭ କରିନଥିଲା, କିନ୍ତୁ ଲଗାତାର ଭାବେ ଗୋଲ କରି କମବ୍ୟାକ୍ କରିଥିଲା। ଏହି ଦୃଶ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ, ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ହେଲା, ଯେତେବେଳେ ପ୍ରଥମତଃ ଦେଢ଼ ମିନିଟରେ ଇଣ୍ଡିଆ ଗୋଲ ଖାଇଥିଲା, ଫିଲ୍ଡ ଗୋଲ ଖାଇଥିଲା, ତାପରେ ଯେତେବେଳେ ଇଣ୍ଡିଆ ପୁଣି ଆଉଥରେ ନିଜେ ମଧ୍ୟ କମବ୍ୟାକ୍ କଲା, 5 ମିନିଟରେ ମଧ୍ୟ କମବ୍ୟାକ୍ କଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଯୋଉ ସିମରନଜିତ ସିଂ ଯୋଉ ଗୋଲ ମାରିଲେ, ଯୋଉ ମାନେ ପାସ୍ ପାଇଲେ ନୀଲକଣ୍ଠା ପାଖରୁ ଏବଂ ଯୋଉ ଗୋଲ ମାରିଲେ, ତାପରେ ପରେ ଏଗେନ୍ ଆଉଥରେ ହାର୍ଦ୍ଦିକଙ୍କର ଗୋଲ। ନିହାତି ମୁଁ ଏଠି କହିବି ଯେ ଭାରତୀୟ ଦଳ ଯୋଉ କମବ୍ୟାକ୍ କଲା, ଯୋଉ ମିଡଫିଲ୍ଡକୁ ପ୍ୟାକ୍ ରଖିଲା, ଯୋଉ ଫ୍ରାଙ୍କ ଦେଲା ନାହିଁ ମାନେ ଫ୍ରାନ୍ସ ଜର୍ମାନ ଦଳକୁ, ଇଏ ହେଉଛି ଗୋଟେ ବଡ ପ୍ଲସ୍ ପଏଣ୍ଟ। ଏବଂ ଆଜି ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଯାହା ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛନ୍ତି ଯେ କୌଣସି ଖେଳାଳି କାର୍ଡ ପାଇନାହାନ୍ତି, ଇଏ ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଥିଲା। ଯେତେବେଳେ ଜର୍ମାନ ବାଲାଙ୍କୁ ମଧ୍ୟ ୟେଲୋ କାର୍ଡ ମିଳିଥିଲା, ତାର ଫାଇଦା ମଧ୍ୟ ଭାରତୀୟ ଦଳ ନେଇଛନ୍ତି। ଆଜି ଯୋଉ ଟିମ୍ ଏଫର୍ଟ ଥିଲା, ଟୋଟାଲ ମାନେ ହାଇଭୋଲଟେଜ ମ୍ୟାଚ୍ ଯେଉଁଭଳି ଭାବରେ ଜର୍ମାନକୁ ସେମାନେ ପରାସ୍ତ କରିଛନ୍ତି, ଯୋଉ ଭାବରେ ଆମର ଟୋଟାଲ ଫରୱାର୍ଡ ଲାଇନ ଦେଖନ୍ତୁ, ଏକଦମ ନୂଆ ପ୍ଲେୟର। କିନ୍ତୁ ଯୋଉ ଏଠି ମୁଁ ଆଉ ଗୋଟେ ଜିନିଷ କହିବି, କୋଚକୁ ମଧ୍ୟ ଧନ୍ୟବାଦ ଦେବି, ଗ୍ରାହମ ରିଡ୍ ଯୋଉ ପରିବର୍ତ୍ତନ କରିଛନ୍ତି, ଲଳିତ ଉପାଧ୍ୟାୟକୁ ବସେଇକିରି ଆଜି ସିମରନଜିତକୁ ଉଠେଇଛନ୍ତି ଏବଂ ଯେତେବେଳେ ସିମରନଜିତ ସିଂଙ୍କୁ ଆଣିଛନ୍ତି ସେ ଗୋଲ ସ୍କୋର କରିଛନ୍ତି, ଆଜି ମଧ୍ୟ ସେ ଡବଲ ଗୋଲ ସ୍କୋର କରିଛନ୍ତି। ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତେଣୁ ଏହାର ଶ୍ରେୟ ମଧ୍ୟ ମୁଁ କୋଚ ଗ୍ରାହମ ରିଡ୍କୁ ମଧ୍ୟ ଦେବି ଯେ ଯୋଉଭଳି ଭାବରେ ଟର୍ଣ୍ଣ ଓଭର କରିଛନ୍ତି ମ୍ୟାଚକୁ, ସୁଇଚ ଅଫ୍ କରିକି ନିଜ ଅଣ୍ଡରରେ ରଖିଛନ୍ତି, ଡିପ୍ ଡିଫେନ୍ସ ଭଲ କରିଛି। ମୁଁ ଆଉ ଗୋଟେ ଜିନିଷ କହିବି, ଓଡ଼ିଶାର ଅମିତ ରୋହିଦାସ, ତାଙ୍କ ବିଷୟରେ ଯେତେ କହିଲେ ବି କମ ହବ। ସେ ଯେଉଁଭଳି ଭାବରେ ଭାରତ ଦଳକୁ ଫାଷ୍ଟ ରସର ହିସାବରେ ବଲ୍ ସେଭ୍ କରି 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 ନେଇଛନ୍ତି, ଆଜି ବ୍ରୋଞ୍ଜ ମେଡାଲରେ ମଧ୍ୟ ତାଙ୍କର, ଆଜି ମଧ୍ୟ ଦେଖନ୍ତୁ ତାଙ୍କର ଚାରି ଚାରିଟା ପେନାଲ୍ଟି କର୍ଣ୍ଣରକୁ ସେ ସେଭ୍ କରିଛନ୍ତି। ତେଣୁ ଓଭରଅଲ ଟିମ୍ ଆଜି ଭଲ ପ୍ରଦର୍ଶନ କରିଛି, ହକଦାର ଥିଲା ଏବଂ ବ୍ରୋଞ୍ଜ ମେଡାଲ ପାଇଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, କାରଣ ଇତିହାସ ରଚିଛି ଭାରତୀୟ ହକି ଟିମ୍। 41 ବର୍ଷ ପରେ ଅଲିମ୍ପିକ୍ସରେ ଜିତିଛି ପଦକ। ତେବେ ଏହାକୁ ନେଇକି କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
आज का समय बहुत बढ़िया चल रहा है। ये टीम है पूरा जीन जान लगा के खेल रही है, बहुत अच्छा लग रहा है मुकाबला। तो जर्मनी की टीम भी बहुत अच्छी है, देखो चैंपियन रही है, तो उस टीम के साथ मुकाबला करना हमारी टीम जो कर रही है, बड़ी खुशी की बात है भी उसके साथ बराबर के गोल किए इसने।
चार बार वो गोल्ड मेडल, तीन बार जर्मनी।
हमको गारंटेड 100% की तरीके से है।
बढ़ गया है कि आज भी हम वर्ल्ड में बेस्ट हैं और मेरे ख्याल से जिस तरीके से इस टूर्नामेंट में हमारे लड़के खेले हैं, जिस तरीके हमारे खिलाड़ी खेले हैं, स्टार्टिंग से लेके आज, हम सबका उम्मीद था अच्छा करेंगे। मैच में अप डाउन था, हम मायूस भी हुए हैं, हम हार भी देखे हैं, लेकिन फाइनली आज ब्रॉन्ज मेडल जीते हैं। हम काफ़ी खुश हैं और मैं कहूँगा, मैं धन्यवाद देना चाहूँगा जितने भी खिलाड़ी, हमारे officials, coach, manager, hockey India और स्पेशली मैं thanks देना चाहूँगा हमारे जो मुख्यमंत्री श्री नवीन पटनायक जी को, जिन्होंने 2 साल पहले जो मेंस और वुमेंस टीम को स्पॉन्सरशिप हॉकी के लिए जो हेल्प किए, फाइनेंशियल हेल्प के लिए हेल्प किए, मेरे ख्याल से इससे भी काफ़ी मोटिवेट हुए और इंडियन हॉकी काफ़ी आगे आई और आज आपके सामने सब कुछ रिजल्ट आपके सामने।
ଏ ସମ୍ପର୍କରେ ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି ସୁଶାନ୍ତ। ସୁଶାନ୍ତ, ପୁରା ଦେଶରେ ଖୁସିର ଲହରୀ, ଐତିହାସିକ ବିଜୟ, ଜର୍ମାନୀକୁ ୫-୪ ଗୋଲରେ ହରାଇଛି ଭାରତୀୟ ହକି ଦଳ ଏବଂ ପଦକ ବିଜୟ ହୋଇଛି। ତେବେ ବର୍ତ୍ତମାନ ହକି ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି?
ଯୋଉ ଅଲିମ୍ପିକରେ ଭାରତୀୟ ଜାତୀୟ ଖେଳ ହକିରେ ଯୋଉ ପଦକର ଆଶା ଥିଲା,
ଆଶା ଏତେ ବର୍ଷ ପରେ ପୂରଣ ହେଇଛି, ଯଦିଓ ବ୍ରଞ୍ଜ ପଦକ ରହିଛି, କିନ୍ତୁ ଆଜି ଯୋଉ ଖେଳ ରହିଥିଲା ଜର୍ମାନୀ ସହିତ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି। ଆମେ ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି କୋଚ ଅଛନ୍ତି ରାଜୁକାନ୍ତ ସାଇନି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। देखिए, कैसे बोलेंगे आज का खेल जैसा है, जो ब्रोंज लाया इतना दिन बाद, कैसे लग रहा है?
आज 41 साल के बाद ब्रॉन्ज मेडल मिला है। आज हम मेडल टाली में हॉकी में आए हैं। ये बहुत खुशी की बात है हमारे सारे देशवासियों को, स्पेशली उड़ीसा के लोगों को, जिसमें नवीन पटनायक सर ने बहुत सपोर्ट किया हॉकी को। उसका रिजल्ट आज ये है कि आज हम पूरे विश्व में तृतीय स्थान पे आए हैं।
देख रहे हैं आज का खेल?
आज जो डिफेंस लाइन और अटैकिंग लाइन और गोलकीपर से लेके सारी टीम ने एक यूनिटी और एक जोश के साथ खेला है। जहां पे हम लोग एक बार हार रहे थे तो ऐसे हमारे फॉरवर्डों ने काम किया। एक बार हम जहां पीछे आगे बढ़ गए थे, फिर हमारे डिफेंस ने अच्छा काम किया, जो स्कोर हमारा 5-4 हुआ और हम कांस्य पदक लेके आए।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରାଜୁକାନ୍ତ ସାଇନି, ଯିଏକି ବୀରେନ୍ଦ୍ର ଲାକ୍ରାଙ୍କର ମଧ୍ୟ କୋଚ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଜିର ଯୋଉ ଖେଳକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଏବଂ ଖାସ କରି ଯୋଉ ଏତେ ବର୍ଷ ପରେ, ଦୀର୍ଘ 41 ବର୍ଷ ପରେ ଯୋଉ କାଂସ୍ୟ ପଦକ ମିଳିଛି ତାକୁ ନେଇ ଖୁସି ଅଛନ୍ତି। ଆମ ପାଖରେ ଅଛନ୍ତି ଏଠି ହକି ପ୍ରେମୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କଣ କହିବେ, ଆଜିର ଯୋଉ ହକି ଖେଳ ଦେଖିଲେ, ଆଜି ଜିତିଲା ଭାରତ ଏତେ ବର୍ଷ ପରେ, କେମିତି ଲାଗୁଛି?
ଆମର ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏଇଟା ବହୁତ ଗୌରବର ଜିନିଷ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଥିପାଇଁ ବହୁତ ଉତ୍ସାହିତ ବି ଅଛନ୍ତି। ଆଉ ଏ ଖେଳ 40 ବର୍ଷ ପରେ ଆମ ଭାରତକୁ ଗୋଟେ ମିଳିଛି, ଆମେ ସେଥିପାଇଁ ବହୁତ ଗୌରବାନ୍ୱିତ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଆଜିର ଖେଳ ଜିତିବା ପରେ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଭାରତର ଯୋଉ ଜାତୀୟ ଖେଳ ବୋଲି କୁହାଯାଉଛି ହକି, ଏବଂ ହକି ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ପଦକ ଆଣିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି। ରୁକ୍ମିଣୀ।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ସୁଶାନ୍ତ ଚାହିଁବି, କାରଣ ଆମ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ଯାହା ଯଦି ଆମେ ଖେଳ ଉପରେ ନଜର ପକାଇବା, ଜର୍ମାନୀ ତରଫରୁ ପ୍ରଥମ ମିନିଟରେ ଗୋଲ କରିଥିଲେ, ଏହାଫଳରେ ଦଳ ୧-୦ରେ ଭାରତ ଉପରେ ଭାରି ପଡ଼ିଥିଲା, କିନ୍ତୁ ଏହାପରେ ଭାରତ ଭଲ କାଉଣ୍ଟର କରିଥିଲା। ସେଇ ଖେଳ, ସେହି ସମୟର ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ, ଯୋଉଭଳି ଭାବରେ ପ୍ରଥମେ ଫିଲ୍ଡ ଗୋଲ ହେଲା ଏବଂ ତାପରେ ଯୋଉ ଆଟାକିଂ ହେଲା, ତାପରେ ଏଗେନ୍ ସେମାନେ ପେନାଲ୍ଟି କର୍ଣ୍ଣର ପାଇଲେ। ସେ ପେନାଲ୍ଟି କର୍ଣ୍ଣରକୁ ମଧ୍ୟ ଅମିତ ରୋହିଦାସ ମଧ୍ୟ ସେଭ୍ କଲେ ଏବଂ ଲଗାତାର ମଧ୍ୟ ମୁଁ ଦେଖିବି ଯେ ଜର୍ମାନ ବାଲା ପ୍ରାୟ ପାଖାପାଖି 11ଟା ପେନାଲ୍ଟି କର୍ଣ୍ଣର ପାଇଛନ୍ତି, କିନ୍ତୁ ତାଙ୍କର କନଭର୍ଟ ମଧ୍ୟ ସେଭଳି ନଥିଲା। କିନ୍ତୁ ଯୋଉଭଳି ଭାବରେ ଆମର କମବ୍ୟାକ୍ କରିଛନ୍ତି।
मेडल एक हमारे हाथ आ गया है और बच्चों की जो मेहनत है कामयाब हुई है।
आज सेलिब्रेशन होगा फिर?
बहुत होगा आज।
आपको क्या लगता है, क्या उम्मीद थी और
आज 41 साल बाद जी इंडिया ने हेलो, आज 41 साल बाद इंडिया ने मैच जीता है, हमको बहुत खुशी है। मैं मोदी का फादर हूँ, मुझे इतनी आज बस कुछ बोल नहीं सकता मैं, जो इंडिया आज कर दिखाया है। और आज बुरे भंगड़े पड़ेंगे और
मनदीप की परफॉर्मेंस किस तरह की लगी?
बहुत बढ़िया रही जी, बहुत बढ़िया रही। जो मोदी स्ट्रोक बनाई, जो मोदी प्लांटिंग बनाई, हमको बहुत खुशी है जी। हम पूरी खुशी है हमको। मेरा बच्चा है, बहुत अच्छा खेलता है, पूरी टीम अच्छी खेलती है। कैप्टन हमारे गांव से है, वो भी अच्छा खेला है। वरुण कुमार गांव से है, वो भी अच्छा खेला है। सभी टीम अच्छी खेली है। पंजाब के 11-11 प्लेयर अच्छे खेले जी।
तो जलंधर का नाम आज रोशन हुआ,
आज जनता का नाम के पंजाब का नाम पूरा रोशन तो साथ में इंडिया का नाम रोशन हुआ जी।
रोशन हुआ है। तो आप बहुत खुश हैं, खुशी के आप
बिल्कुल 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 जी, बिल्कुल बिल्कुल जी, बिल्कुल खुश हैं जी।
फोन आ रहे हैं लोगों के, मिठाइयाँ बांट रही हैं।
बिल्कुल जी, बिल्कुल जी, बिल्कुल जी।
आज भंगड़ा होगा फिर?
भंगड़ा होगा जी, होगा जी, बिल्कुल बिल्कुल होगा जी।
ठीक है,
और बस।
ਚਲੋ ਇਦਾਂ ਹੀ ਕਰ ਦੋ। ਵੀ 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 ਆ ਜਾਓ ਭਾਜੀ, ਤੁਸੀਂ ਇੱਧਰ ਆਓ ਨਾ ਸਾਰੇ, ਆਓ ਇੱਧਰ ਆਓ। ਥੋੜਾ ਮਿਲ ਗਿਆ ਵਧਾਈ, ਥੋੜਾ ਵਧਾਈ ਦੇ।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ପ୍ରତିକ୍ରିୟା ଦେଖୁଥିଲେ, ଶୁଣୁଥିଲେ, କିଭଳି ଭାବରେ ପୁରା ଦେଶରେ ଖୁସିର ଲହର ଏବଂ 41 ବର୍ଷ ପରେ ଅଲିମ୍ପିକ୍ସରେ ଜିତିଛି ପଦକ ଭାରତ, ତେବେ ସବୁ ମହଲରୁ ଶୁଭେଚ୍ଛା ଆଉ ଶୁଭକାମନା ମିଳୁଛି, ତେବେ ଆପଣ କ'ଣ କହିବେ?
ନିଶ୍ଚିତ ମୁଁ ଏଠି ଗୋଟେ ଜିନିଷ କହିବି ଯେ ଯୋଉଭଳି ଭାବରେ ଆଜି ଟୋଟାଲ ଭାରତୀୟ ଦଳଙ୍କର ଯୋଉ ଏଫର୍ଟ ଥିଲା, ଯାହା ଆପଣମାନେ ମଧ୍ୟ ଦେଖିଥିବେ, ସାରା ଭାରତବାସୀ ଦେଖିଥିବେ, ସାରା ବିଶ୍ୱବାସୀ ଦେଖିଥିବେ, ପୁରା ସବୁଆଡେ କେବଳ ଯେ ମାନେ ପଞ୍ଜାବ ହରିୟାଣାରେ ଖୁସିର ମାହୋଲ ନାହିଁ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଖୁସିର ମିଠା ବାଣ୍ଟିବା ଏବଂ ଗୋଟେ ହସ ଖୁସି କରିବା ଏବଂ ତାର ମଧ୍ୟ ଦେଖିବାକୁ ମିଳିଲାଣି। ତେଣୁ ଆଜି ଗୋଟେ ଐତିହାସିକ ବିଜୟ, 41 ବର୍ଷ ପରେ ଭାରତ ମେଡାଲ ପାଉଛି। ମାନେ କେତେ ଖେଳାଳି ଆ ଭିତରେ ଚାଲିଗଲେଣି, ଧନରାଜ ପିଲେଠୁ ଆରମ୍ଭ କରିକି, ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି, ଲାଜୁସଠୁ ଆରମ୍ଭ କରିକିରି ଏତେ ଟପ୍ ଖେଳାଳି ମାନେ ଆ ଭିତରେ ଚାଲିଗଲେଣି, ଯେହେତୁ କେବେ ବି ସେମାନେ ପୋଡିୟମକୁ ଯାଇପାରିନଥିଲେ। କିନ୍ତୁ ଏବେ ଯୋଉ ଟିମ୍, ଯୋଉ ମାନେ ୟୁଥ୍ ଟିମ୍ ଅଛି, ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି, ମୁଁ ମଧ୍ୟ ଦେଖୁଛି ବସି ଏବେ ଟିଭିରେ ଯେଉଁମାନେ ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏହା ଏକ ଐତିହାସିକ ବିଜୟ, ତେଣୁ ଲିପିବଦ୍ଧ ହେଇକି ରହିଗଲା। ଭାରତ ଆସନ୍ତା 4 ବର୍ଷ ପରେ କଣ କରିବ ଆମେ ଜାଣିନୁ, କିନ୍ତୁ ଇଏ ଯୋଉ 2021, ଯୋଉ 2020ର ଅଲିମ୍ପିକ୍ସ ଏବଂ 2021 ଯୋଉ ଖେଳାଯାଇଛି, ଏହା ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିଯିବ ଯେ ଭାରତୀୟ ଦଳ, ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଏବଂ ସମସ୍ତଙ୍କ ଟୋଟାଲ ଶ୍ରେୟ ମୁଁ ଦେବି ଭାରତୀୟ କୋଚ ଏବଂ ଟୋଟାଲ ଟିମ୍, ଯିଏକି କ୍ୟାପ୍ଟେନ ମନଦୀପ ସିଂ ହଉ, ଚାହେ ଆପଣଙ୍କର ଯେତେ ବି ଫରୱାର୍ଡ ଖେଳାଳି ହୁଅନ୍ତୁ, ଚାହେ ମିଡଫିଲ୍ଡର ହୁଅନ୍ତୁ, ଡିଫେନ୍ସର ହୁଅନ୍ତୁ, ଟୋଟାଲ ଶ୍ରୀଜେଶଙ୍କ କଥା ତ ନ କହିଲେ ନ ସରେ, କାହିଁକିନା ସେ ଯୋଉ ଶେଷ ମିନିଟରେ 59 minute 59 42 second ସେ ଯୋଉ ଗୋଲ ସେଭ୍ କଲେ ପେନାଲ୍ଟି କର୍ଣ୍ଣର, ତାହା ମଧ୍ୟ କାବିଲେ ତାରିଫ। କାରଣ ସେଭଳି ମୋମେଣ୍ଟରେ ପ୍ରେସରରେ ଥାନ୍ତି, ସେଇଭଳି ମୋମେଣ୍ଟରେ ଯଦି ଗୋଲ ସେଭ୍ ହଉଛି ଏବଂ ଗୋଲ ସେଭ୍ ହେଲା ପରେ ଟିମ୍ ମାନେ କମବ୍ୟାକ୍ କରୁଛି ଏବଂ ବିଜୟ ବନଉଛନ୍ତି, ଏହା ନିଶ୍ଚିତ ଏକ ଆଜି ଭଳି ଦିନ ମାନେ ମିଳିବ ନାହିଁ କେବେ ବି ଆମ ମାନଙ୍କୁ ଏଭଳି ଦିନ।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ଆମ ପ୍ରତିନିଧି ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଆଉ ଭାରତ 5-4ରେ ଆଗୁଆ ରହି ମ୍ୟାଚ୍ ଜିତି ନେଇଥିଲା। ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ, ହକି ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ କିଛି ହକି ପ୍ରେମୀଙ୍କର।
ନିଶ୍ଚିତ ଭାବେ ଯୋଉ ତୃତୀୟ ସ୍ଥାନ ପାଇଁ ଯୋଉ ପ୍ରତିଯୋଗିତା ରହିଥିଲା ଜର୍ମାନୀ ସହିତ, ଆଜି କଡା ମୁକାବିଲା ରହିଥିଲା ଏବଂ 5-4 ଗୋଲରେ ପରିଶେଷରେ ଭାରତ ବିଜୟ ହୋଇଛି। ଏଇ ଯୋଉ ବିଜୟ କେବଳ ଏକ ବିଜୟ ନୁହେଁ, ଦୀର୍ଘ 41 ବର୍ଷର ପ୍ରତୀକ୍ଷାର ଅନ୍ତ ବୋଲି କହିପାରିବା। ଅଲିମ୍ପିକରେ ହକିରେ ପଦକ ଆଣିବା ପାଇଁ ଦୀର୍ଘ 41 ବର୍ଷ ମଝିରେ ସମୟ ବିତି ଯାଇଛି, ଯାହାକୁ ନେଇକି ହକି ପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ହକି ପ୍ରେମୀଙ୍କ ସହିତ ଆଲୋଚନା କରିବା, କେମିତି ଲାଗୁଛି ଦୀର୍ଘ 41 ବର୍ଷ ପରେ ଭାରତ ନିଜ ଜାତୀୟ ଖେଳରେ ପଦକ ଆଣିଛି, ଅଲିମ୍ପିକରେ ବ୍ରୋଞ୍ଜ ପଦକ 5-4 ଗୋଲରେ ଜର୍ମାନୀ।
ଆଜି ଖୁସିର ମୁହୂର୍ତ୍ତ ଅଛି। ଆଜି ଦେଶ ପାଇଁ ଗୋଟେ ମାନେ ଆଜି ଗୌରବମୟ ଦିନ। ତେଣୁ ଆଜି ଯୋଉ ଆମର ଯୋଉ 41 ବର୍ଷ ପରେ ଯୋଉ ପଦକଟି ମିଳିଛି, ଏଇଟା ଆଠୁ ଆଉ ଖୁସିର ଆଉ ଦିନ ଆଉ କେବେ ବି ଆସିବନି ବୋଧେ। ଆଗକୁ ଆସିପାରେ, କହିହବନି, କିନ୍ତୁ ଆଜି ପାଇଁ ବହୁତ ବଡ ଖୁସିର ଦିନ ଆଜି।
ନିଶ୍ଚିତ, କେମିତି ଦେଖୁଛନ୍ତି ହକିକୁ ଆଜି ଯେତେବେଳେ ଭାରତ ଆଜି ପଦକ ନେଇକି?
ଏହା ଗୋଟେ ବହୁତ ଗୌରବର ବିଷୟ। 40 ବର୍ଷ ପରେ ଆମେ ଯୋଉ ପ୍ରତୀକ୍ଷା କରିଥିଲୁ, ଆଜି ତାକୁ ଅନ୍ତ ହେବାକୁ ଯାଉଛି। ଭଗବାନଙ୍କ ଆଶୀର୍ବାଦରେ ଆମେ ସ୍ୱର୍ଣ୍ଣ ପାଇବାକୁ ମଧ୍ୟ ବିବେଚିତ ହେବାକୁ ଯାଉଛୁ ଲେଡିସ୍ ମାନଙ୍କର। ତେଣୁକରି ଆମେ ବହୁତ ଖୁସି।
ନିଶ୍ଚିତ ଯୋଉ ଖୁସି ରହିଛି ଲୋକଙ୍କ ମନରେ, ଏକଦମ ଖୁସିରେ ସେମାନେ ଭାବବିହ୍ୱଳ ଅଛନ୍ତି ଏବଂ ଅନେକ ପ୍ରକାର ଯଦି କହିବା ଆମେ ଓଡ଼ିଶାର ଭୂମିକାକୁ ମଧ୍ୟ ବେଶ ଲୋକ ପ୍ରଶଂସା କରୁଛନ୍ତି, ଯେହେତୁ ଓଡ଼ିଶାରେ ଗତ 2018ରୁ ଭାରତୀୟ ମହିଳା ଏବଂ ପୁରୁଷ ଦଳର ପ୍ରାୟୋଜକ ହେଇକି ରହିଛି ଏବଂ ଆଗାମୀ ଯୋଉ ବିଶ୍ୱକପ୍ ରହିଛି, 2023 ବିଶ୍ୱକପ୍, ତା ଓଡ଼ିଶାରେ ଭୁବନେଶ୍ୱର ସମେତ ରାଉରକେଲାରେ ଖେଳା ହେବାକୁ ଯାଉଛି, ଯାହାକୁ ନେଇକି ବେଶ ଉତ୍ସାହ ରହିଛି ହକି ପ୍ରେମୀଙ୍କ ମନରେ। ରୁକ୍ମିଣୀ।
ନିହାତି ଭାବରେ ସୁଶାନ୍ତ, ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବି, ଏହି ଯୋଉ ବିଜୟର ଶ୍ରେୟ ଆପଣ କୋଉ ଖେଳାଳିକୁ ଦେବେ?
ତେବେ ଶ୍ରୀଯୁକ୍ତ ବେହେରା ଆମ ସହିତ ଯୋଗାଯୋଗରେ ନାହାନ୍ତି, ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବେ ଆମ ସହିତ। ତେବେ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ପାଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଜର୍ମାନୀକୁ ୫-୪ ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟ ହୋଇଛି। ବର୍ତ୍ତମାନ ସାରା ଦେଶରେ ଖୁସିର ମାହୋଲ, ସମସ୍ତେ ଏହି ବିଜୟକୁ ଅତି ଉତ୍ସାହିତ ହୋଇ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସବୁ ସ୍ଥାନମାନଙ୍କରେ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଅମୂଲ୍ୟ ବିହାରୀ ହକି କୋଚ୍ ଅଛନ୍ତି। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଐତିହାସିକ ବିଜୟ ଆମେ କହିବା, ୫-୪ ଗୋଲରେ ହରାଇ ଭାରତୀୟ ହକି ଦଳ ପଦକ ବିଜୟ ହୋଇଛି। ଏହି ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ମାନେ ଏଟା ଗୋଟେ ଭାରତ ପାଇଁ ଗୋଟେ 1980 ଗୋଲ୍ଡ ପରେ ଯଦି 1980 ଆମର ମାନେ କୌଣସି ପ୍ରକାର ସେମିଫାଇନାଲ ଖେଳ ନଥିଲା, ତଥାପି ଆମେ ସ୍ପେନ୍ ଏଗେନଷ୍ଟ ଜିତିକିରି ଗୋଲ୍ଡ ପାଇଥିଲୁ। ଯଦି ଆମେ ଥାର୍ଡକୁ ଦେଖିବା ଯେ ଆମେ 1972ରେ ଆମେ ଥାର୍ଡ ହେଇଥିଲୁ, ତାପରେ ବର୍ତ୍ତମାନ 1972 ପରେ ଏବେ ଆଉ ଥରେ ଆମେ ତୃତୀୟ ସ୍ଥାନକୁ ଆସିଲୁ। କିନ୍ତୁ ଆମର ଯୋଉ ଆଜି ମାନେ ଯୋଉ ଟିମ୍ର ଯୋଉ ଦକ୍ଷତା ଥିଲା, ମୁଁ ଯାହା ଫିଲ୍ କରୁଛି, ଟିମ୍ର ଦକ୍ଷତା ଥିଲା ଆମର ଫାଇନାଲ ଖେଳିବା କଥା, କାରଣ ଏତେ ଭଲ ଟିମ୍। ଯଦି ଆମେ ବାଇଚାନ୍ସ ବେଲଜିୟମଠୁ ହାରିଗଲୁ, କିନ୍ତୁ ଯଦି ମାନେ କାଲି ଯଦି ସେମାନେ ଅଷ୍ଟ୍ରେଲିଆ ଜିତିଲା ଜର୍ମାନକୁ, ଆଜି ବି ଆମେ ଜର୍ମାନ ଯଦି ଆମର ବି ଯଦି ଜର୍ମାନ ଏଗେନଷ୍ଟ ପଡିଥାନ୍ତା, ଆମେ ବି ଆଜି ଫାଇନାଲ ଖେଳିଥାନ୍ତୁ। କିନ୍ତୁ ଯାହା ବି ହଉ, ଆମେ ଯଦି ଆଜି ତୃତୀୟ ସ୍ଥାନରେ ଅଛୁ, କିନ୍ତୁ ଆମେ ନିଜକୁ ଆମ ଇଣ୍ଡିଆନ ଟିମକୁ ଆମେ ପ୍ରୁଭ କରିଦେଲୁ ଯେ ଆମେ ଆଜି ବହୁତ ଆଗରେ ଅଛୁ। କାରଣ ଯେତେବେଳେ 2008, 2012ରେ ଜର୍ମାନ ମାନେ
बड़ा धूमधाम से स्वागत होएगा जी उसका। सभी कुरुक्षेत्र वाले तो मैं बधाई देना चाहती हूँ। मैंने इतनी उम्मीद भी नहीं थी। मेरे बेटे का कहा गया था, कल फोन करे उन्हें बात हुई, मम्मी कोई बात नहीं, हार गए हार गए, जो तीसरे का तो हकदार बनाएंगे। मैं कहा ठीक है बेटे, मेरा आशीर्वाद तेरे साथ है, बिल्कुल जीत का ही है। महा
आप मैच नहीं देख रहे थे, बाहर बैठे थे।
नहीं जी, मैं मैच नहीं देखती, मेरा टेंशन हुआ, मैं बाहर बैठी थी, मेरे दिल की धड़कन बढ़ जा जी। बस आज तो जी मना इतनी खुशी हो रही, इतनी मेरी शादी में भी नहीं हुई मना, वही मना दूल्हा।
कितनी खुशी हो रही है जी आज मैच जीत?
ତେବେ ସୁଶାନ୍ତ, ଆପଣ ପାଖକୁ ଆସିବି। ଦେଖିପାରୁଥିବେ କିଭଳି ଖୁସିର ମାହୋଲ, ସମସ୍ତେ ଉତ୍ସାହିତ ହୋଇକି ଏହି ବିଜୟକୁ ପାଳନ କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ସାରା ଦେଶରେ ଖୁସିର ଲହରୀ। ବର୍ତ୍ତମାନ ରାଉରକେଲାରେ ହକି ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା ଆମେ ଜାଣିବୁ।
ନିଶ୍ଚିତ ଭାବରେ ଯେ ଏତେ ଦୀର୍ଘ 41 ବର୍ଷ ପରେ ଯୋଉ ବିଜୟ ହେଇଛି, ସେ ବିଜୟକୁ ନେଇକି ଭାରତୀୟ ହକି ପ୍ରେମୀ ଯୋଉମାନେ ବି ରହିଛନ୍ତି ସମସ୍ତେ ବେଶ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଲୋକମାନେ କିଭଳି ଭଳି ତାଳି ମାରି ସ୍ୱାଗତ କରୁଛନ୍ତି। ଆମେ ଅନେକ ଲୋକ ରହିଛନ୍ତି ଏକ ହଲ୍ ଯୋଉଠି ଟୀକାକରଣ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ଦେଖିଲେ ଜାଣିଲେ ଯେ ଭାରତୀୟ ହକି ଦଳ ବିଜୟ ହେଇଛି। ଦୀର୍ଘ 41 ବର୍ଷ ପରେ ସେମାନଙ୍କ ବିଜୟ ହେଇଛି ଏବଂ ଦୀର୍ଘ 41 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତେ ଭାରତୀୟ ଦଳକୁ ଉତ୍ସାହିତ କରୁଛନ୍ତି ଏବଂ ଆମେ ସେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଭାରତୀୟ ଦଳ ବିଜୟୀ ହେଇଛି ହକିରେ, କେମିତି ଲାଗୁଛି?
ଆମେ ବହୁତ ହ୍ୟାପି ଅଛି। ଆମର ନ୍ୟାସନାଲ ସ୍ପୋର୍ଟସ ଅଛି ହକି, ଆଉ ଏତେ ସମୟ ପରେ ଆମର ଦେଶରେ ସେମାନେ ବ୍ରୋଞ୍ଜ ମେଡାଲ ନେଇକି ଆସି ଆମେ ବହୁତ ହ୍ୟାପି।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଯଦି ଆମେ କହିବା ଆସନ୍ତା ୱାର୍ଲଡ କପ୍ ଯେହେତୁ ରାଉରକେଲାରେ ହେବାକୁ ଅଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି, ପ୍ରତ୍ୟେକ ଘରେ ଏଠି ହକି ଉପରେ ସମସ୍ତେ ଚାହୁଁଛନ୍ତି ଯେ ହକିର ପ୍ରମୋସନ କେତେ ଅଧିକ ହଉ। ଓଡ଼ିଶା ସରକାର ମଧ୍ୟ ପ୍ରମୋସନ କରୁଛନ୍ତି ଏବଂ ଏଇ ଯୋଉ ହକିର ବିଜୟକୁ ନେଇକି ସମସ୍ତେ ଯଦି କହିବା ଆମେ ଉତ୍ସାହିତ ଅଛନ୍ତି ଏବଂ ଖୁସି ମନାଉଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ତେବେ ଆମ ସହିତ ଫୋନ ଲାଇନ୍ ଅଛନ୍ତି ଶ୍ରୀଯୁକ୍ତ ବିହାରୀ। ଶ୍ରୀଯୁକ୍ତ ବିହାରୀ, ଏହି ଯୋଉ ବିଜୟର ମୁକୁଟ ପିନ୍ଧିଛି ଭାରତର ଯୋଉ ହକି ଦଳ, ତେବେ ଏହା ବିଜୟର ଶ୍ରେୟ ଆପଣ କେଉଁ ଖେଳାଳିଙ୍କୁ ଦେବେ? ଶ୍ରୀଯୁକ୍ତ ବିହାରୀ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ। କିନ୍ତୁ ସୁଶାନ୍ତ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେଭଳି ଭାବରେ ଆପଣ ମ୍ୟାଚ୍ ଦେଖିଥିବେ, ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏବଂ ଭାରତ ୫-୪ରେ ଆଗୁଆ ରହି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ବୀରେନ୍ଦ୍ର ଲାକ୍ରା ମଧ୍ୟ ରାଉରକେଲା ଲୋକଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ସମସ୍ତଙ୍କୁ ତାଙ୍କ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଆମେ ସିଧାସଳଖ ତାଙ୍କ କୋଚଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ କେମିତି ଦେଖୁଛନ୍ତି ଆଜିର ଖେଳକୁ। ବର୍ତ୍ତମାନ ବୀରେନ୍ଦ୍ର ଲାକ୍ରା ମଧ୍ୟ କଥା ହଉଥିଲେ। କେମିତି ଦେଖୁଛନ୍ତି ଖେଳକୁ, ବିଜୟର ଶ୍ରେୟ କାହାକୁ ଦେବେ?
वीरेंद्र लाकरा जो हमारा राउरकेला
ਗੱਲਬਾਤ ਕਰ ਰਹੇ ਹੋ।
ਠੀਕ ਹੈ ਬੱਚੇ, ਮੁਬਾਰਕਾਂ ਮੁਬਾਰਕਾਂ ਸਾਰਿਆਂ ਨੂੰ, ਕੋਰੀਆ ਨੂੰ ਵੀ, ਸਾਰੀ ਟੀਮ ਉਧਰ।
ਸਾਡੀ ਵੱਲੋਂ ਸਾਰੇ ਕਹਿਣਾ ਤੇ ਮੇਰੇ ਮੰਮੀ ਡੈਡੀ ਸਾਰਿਆਂ ਨੂੰ।
ਪੂਰਾ ਮੇਰਾ ਮਹੱਲਾ ਪੂਰਾ ਹੀ ਵਧਾਈਆਂ ਦੇ ਰਿਹਾ।
ਆ ਦੇਖ।
ਵਰੁਣ, ਵਧਾਈਆਂ ਬਹੁਤ ਬਹੁਤ।
ਖੁਸ਼ੀਆਂ, ਸਤਿ ਸ਼੍ਰੀ ਅਕਾਲ। ਖੁਸ਼ੀਆਂ ਮਨਾਓ, ਖੂਬ ਖੂਬ ਐਸ਼ ਕਰੋ, ਖੁਸ਼ ਰਹੋ। ਹਾਂਜੀ, ਮੈਂ ਆਣ ਕੇ ਮਿਲਦੇ ਜ਼ਰੂਰ ਬੱਚਾ, ਜ਼ਰੂਰ। ਆ ਲੈ, ਪਾਪਾ ਨਾਲ ਗੱਲ ਕਰ ਲੈ।
वरुण जी, कुछ कहना चाहोगे?
ਸਭ ਕੁਝ ਆਵਾਜ਼ ਹੀ ਨਹੀਂ ਆਉਂਦੀ।
ਬਸ ਜੀ, ਬਹੁਤ ਵਧੀਆ। ਸਾਰੇ ਦੀ ਸਪੋਰਟ, ਜਿਹੜੀ ਵੀ ਆਏ ਆ, ਇਹਨਾਂ ਦੀਆਂ ਅਰਦਾਸਾਂ ਕੰਮ ਕੀਤੀਆਂ ਜੀ, ਇਹਨਾਂ ਦਾ ਆਸ਼ੀਰਵਾਦ ਸਾਰਿਆਂ ਦਾ ਕੰਮ ਕੀਤਾ।
ਸਾਰਿਆਂ ਦਾ ਕਹਿੰਦਾ ਆਸ਼ੀਰਵਾਦ ਸੀ ਮੇਰੇ ਤੇ।
ਮਾਈਕ ਨਾਲ।
ਹੋਇਆ ਆ।
ਕਹਿੰਦਾ ਸਾਰਿਆਂ ਦਾ
ਤੇ ਮੈਂ ਪਰਮਾਤਮਾ ਦਾ ਬਹੁਤ ਬਹੁਤ ਧੰਨਵਾਦ ਕਰਨਾ ਚਾਹੂੰਗਾ, ਜਿਹੜੇ ਤੁਸੀਂ ਵੀ ਸਪੋਰਟ ਕਰਦੇ ਆ ਸਾਰੇ ਚੈਨਲਾਂ ਵਾਲੇ, ਉਹਨਾਂ ਦਾ ਵੀ thank you ਕਹਿਣਾ ਚਾਹੂੰਗਾ। ਸਾਰੇ ਪੂਰੇ ਇੰਡੀਆ ਦਾ thank you ਕਹਿਣਾ ਚਾਹੂੰਗਾ ਜਿਨ੍ਹਾਂ ਨੇ ਸਪੋਰਟ ਕੀਤੀ ਸਾਨੂੰ।
ਬਹੁਤ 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 ਵਧਾਈ ਤੁਹਾਨੂੰ।
ਹਾਕੀ ਟੀਮ ਦਾ ਮਹਾ ਮੁਕਾਬਲਾ ਅੱਜ ਇੰਡੀਆ ਨੇ ਜਿਹੜਾ ਜਿੱਤ ਲਿੱਤਾ। ਤੁਹਾਨੂੰ ਦੱਸ ਦਈਏ ਕਿ 41 ਸਾਲਾਂ ਦੇ ਬਾਅਦ ਜਿਹੜਾ ਰਿਕਾਰਡ ਤੋੜਿਆ ਤੇ ਬ੍ਰੌਂਜ਼ ਮੈਡਲ ਜਿੱਤਿਆ। ਵਰੁਣ ਸ਼ਰਮਾ ਦੇ ਘਰ ਅਸੀਂ ਮੌਜੂਦ ਹਾਂ। ਤਸਵੀਰਾਂ ਦੇਖ ਸਕਦੇ ਹੋ ਕਿ ਵਰੁਣ ਵੀ ਜਿਹੜੇ ਆਪਣੀ ਫੈਮਿਲੀ ਮੈਂਬਰਾਂ ਦੇ ਨਾਲ ਵੀਡੀਓ ਕਾਲਿੰਗ ਤੇ ਗੱਲ ਕਰਦੇ ਨਜ਼ਰ ਆ ਰਹੇ ਆ। ਵਰੁਣ ਜੀ, ਬਹੁਤ ਬਹੁਤ ਮੁਬਾਰਕਾਂ ਤੁਹਾਨੂੰ।
ତେବେ ସୁଶାନ୍ତ, ଆପଣ ପ୍ରତିକ୍ରିୟା କିଛି ହକି ପ୍ରେମୀଙ୍କର ଦେଉଥିଲେ, ଏହି ବିଜୟକୁ ନେଇକି ସେମାନଙ୍କର ଭିତରେ କେତେ ଉତ୍ସାହ ରହିଛି ଏବଂ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେ ନେଇ ଆମେ ଜାଣିବାକୁ ଚାହୁଁଛୁ।
ଯେ ବୀରେନ୍ଦ୍ର ଲାକ୍ରା ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ସିଧାସଳଖ ଯୋଡି ହେଇଥିଲେ ରାଉରକେଲା ଲୋକଙ୍କ ସହିତ। ତାଙ୍କ କୋଚ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଯୋଡି ହେଇଥିଲେ ଏବଂ କଥା ମଧ୍ୟ ହଉଥିଲେ। କେମିତି ଦେଖୁଛନ୍ତି ବୀରେନ୍ଦ୍ର ଲାକ୍ରା ପ୍ରତିକ୍ରିୟା କଣ ଥିଲା ଏବଂ ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଆମେ ତ ହକି ପ୍ରେମିକ ଉତ୍ସାହ ଦେଖିଲୁ।
वीरेंद्र जो आज जो मेडल 41 साल के बाद मिला है उसको, उसमें उसकी आंखों से आंसू निकल रहे हैं, वो खुशी के आंसू लग रहे हैं। जी हाँ, और इतने साल एक देश ने वेट किया एक मेडल के लिए और आज एक मेडल मिला है। हर देशवासी, उड़ीसावासी, राउरकेला वासी, हर हॉकी प्लेयर, हॉकी कोचेस, सबके लिए को मैं धन्यवाद देता हूं जिन्होंने इतना सपोर्ट और जिन्होंने इस मैचेस को बहुत अच्छी तरीके से देखे, क्योंकि कुछ टाइम पहले हम लोग हॉकी को इतना नहीं देख पाते थे, नहीं करते थे, मगर ये ओलंपिक में हर देशवासी ने ये हॉकी गेम को चाहे
भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई।
और सर, जिस तरीके का हॉकी का सफर रहा है सर, अगर हम बात, लेकिन इस टीम ने जज्बा नहीं छोड़ा सर, वो जीत की जो भूख थी वो आज साफ दिख रही थी।
निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही।
एक आखिरी सवाल सर, खेल कहा जाता है और कहीं ना कहीं एक रिवाइवल है सर, जो लोग हैं वो फॉलो करना शुरू कर दिया है, चाहे वो लड़कियों का मैच हो, सारे लोग देख रहे हैं और पुरुषों का तो खैर पहले से देख ही रहे हैं।
देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे।
तो sir, history in hockey, we have a medal in our medal tally after 40 years. Your thoughts, sir?
A billion cheers for India. Our men's hockey team has done it. Our men's hockey team dominated and defined their destiny in the Olympic history books today. After 40 years, they have made a mark. They have qualified for
Tokyo Olympics ପୁରୁଷ ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଜିମାତ କରିଛି ଭାରତ। 41 ବର୍ଷ ପରେ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। 5-4ରେ ଜର୍ମାନୀକୁ ହରାଇଛି ଭାରତ। ପ୍ରଥମ କ୍ୱାର୍ଟରରୁ ଜର୍ମାନୀ ଗୋଟିଏ ଗୋଲ୍ କରି ଆଗୁଆ ରହିଥିଲା, ହେଲେ ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ 5-3ରେ ଆଗୁଆ ହୋଇ ଶେଷ କ୍ୱାର୍ଟର ସୁଦ୍ଧା ବ୍ରୋଞ୍ଜ ପଦକ ହାସଲ କରିଛି।
ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ବି ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ। ସ୍ୱାଗତ। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଜିମାତ କରିଛି ଭାରତ। 41 ବର୍ଷ ପରେ ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। 5-4ରେ ଜର୍ମାନୀକୁ ହରାଇଛି ଭାରତ।
शुरू प्रोसेस हो चुका है और मेरिटोक्रेसी के आधार पर, काबिलियत के आधार पर नौकरियां दी जा रही हैं। और जो गद्दार, जो देश के दुश्मन, जो राष्ट्र विरोधी ताकतें थी, आज वो कहीं ना कहीं घर के अंदर, बिलों के अंदर छुपने का काम किया है। और देशभक्त समाज तिरंगा लेकर के खुले आसमान के नीचे आज खुशी का इजहार कर रहा है।
को जो है सबको गर्व है।
मोबाइल इधर बेटा, इधर दिखाइए वरुण जी, आप बोलना, आप वरुण जी क्या कहेंगे आप? माइक
नहीं, इन्हें नहीं बोलना, नहीं सुनना।
माइक आ रहा ना, क्या कहना चाहेंगे आप? थोड़ा सा बता सकते हैं? बोलना बोलना अंकल।
ਇਹਨਾਂ ਨੂੰ ਮਨਾ ਕੀਤਾ ਹੁੰਦਾ।
अच्छा, चलो तुम आप देख लो।
ਠੀਕ ਹੈ ਬੱਚੇ। ਹਾਂਜੀ ਬਈ। ਬੱਚੇ ਮੁਬਾਰਕਾਂ ਮੁਬਾਰਕਾਂ ਸਾਰਿਆਂ ਨੂੰ, ਕੋਰੀਆ ਨੂੰ ਵੀ, ਸਾਰੀ ਟੀਮ ਨੂੰ ਦੇ ਦੀ ਮੇਰਾ ਉਧਰ।
ਸਾਰੀ ਟੀਮ ਨੂੰ ਸਾਡੀ ਵੱਲੋਂ ਸਾਰੇ ਕਹਿਣਾ ਤੇ ਮੇਰੇ ਮੰਮੀ ਡੈਡੀ ਸਾਰਿਆਂ ਨੂੰ।
ਪੂਰਾ ਮੇਰਾ ਮਹੱਲਾ ਜਿਹੜਾ ਹੈਗਾ ਪੂਰਾ ਹੀ ਵਧਾਈਆਂ ਦੇ ਰਿਹਾ।
ਉਹ ਉਧਰ ਭਾਜੀ ਨਾਲ ਗੱਲ।
ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଏହି ବିଜୟ ବର୍ତ୍ତମାନ ସାରା ଦେଶରେ ଖୁସିର ମାହୋଲ ଏବଂ ସମସ୍ତେ ଖୁସିରେ ନାଚୁଛନ୍ତି, ଗାଉଛନ୍ତି। ବର୍ତ୍ତମାନ ରାଉରକେଲାରେ କିଭଳି ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ମିଳୁଛି?
ନିଶ୍ଚିତ ଭାବେ ଯୋଉ ହକିର ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଯଦି ଘଟିଛି, ଆମେ କହିବା ହକିରେ ଅଲିମ୍ପିକରେ ପଦକ ଦୀର୍ଘ 41 ବର୍ଷ ପରେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ଜାତୀୟ ଖେଳ ହିସାବରେ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ହକିରେ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି, ଏ ହକିର ବିଜୟ ଲୋକଙ୍କୁ ବେଶ ଉତ୍ସାହିତ କରିଛି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ଏତେ ବର୍ଷ ପରେ ହକିରେ ଭାରତୀୟ ଦଳ ମେଡାଲ ଲାଗିଲା ଅଲିମ୍ପିକରେ, କେତେ ଉତ୍ସାହିତ କରୁଛି ଆପଣ ଭାବୁଛନ୍ତି?
ହକିର ଏନ୍ତୁଡ଼ିଶାଳ କୁହାଯାଉଛି, ସେ ଅଞ୍ଚଳକୁ କେମିତି ଦେଖୁଛନ୍ତି?
ପାଇଁ ବହୁତ ଗୌରବ ପାଇଁ ଆମ ମୁଖ୍ୟମନ୍ତ୍ରୀ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ତେଣୁକରି ଦେଶ ପାଇଁ ବହୁତ ଗୌରବର ଜିନିଷ। ଆଉ
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଆଜିର ଯୋଉ ଖେଳ, ଆଜି ଭାରତ ଜିତିଲା ପରେ ଜର୍ମାନୀ ଠାରୁ ଲୋକ ବେଶ ଉତ୍ସାହିତ ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ଯୋଉଠି କହିବା କି ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି ଓଡ଼ିଶାରେ, ଆଗାମୀ ବିଶ୍ୱକପ୍ ମଧ୍ୟ ଏଠି ହେବାର ଅଛି। ଲୋକମାନଙ୍କ ମଧ୍ୟରେ ଯୋଉ ଆଶାଟା ଥିଲା, ଦୀର୍ଘ ବର୍ଷର ଆଶା, ସେ ଆଶା ବର୍ତ୍ତମାନ ଯଦି ଦେଖିବା ବ୍ରୋଞ୍ଜ ପଦକରେ ହେଇଛି। ଅନ୍ୟପଟେ ଯଦି ଦେଖିବା ମହିଳା ଦଳ ମଧ୍ୟ ବ୍ରୋଞ୍ଜ ପଦକ ପାଇଁ ଖେଳିବାର ଅଛି, ତ ସମସ୍ତଙ୍କ ମନରେ ଆଶା ରହିଛି ଯେ ମହିଳା ଦଳ ମଧ୍ୟ ବିଜୟୀ ହେବେ ବୋଲି।
ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଉତ୍ସାହ ଦେଖିବାକୁ ମିଳୁଛି। ତେବେ ସୁଶାନ୍ତ, ଏଇ ଯୋଉ ମ୍ୟାଚ୍ ରହିଛି, ପ୍ରଥମରୁ ଦମଦାର ପ୍ରଦର୍ଶନ କରିଥିଲା ଜର୍ମାନୀ, କିନ୍ତୁ ଟିକେ ପଛରେ ଥିଲା ଭାରତର ଯୋଉ ଟିମ୍, କିନ୍ତୁ ପରବର୍ତ୍ତୀ ସମୟରେ ବେଶ ଉତ୍ସାହ ସହ ଖେଳିଛନ୍ତି ଏବଂ ଗୋଲ ମଧ୍ୟ ଦେଇଛନ୍ତି। ସେହି ସମୟର ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯଦି କହିବେ, ଯାହା ଆମ ସମୀକ୍ଷକ ମଧ୍ୟ କହୁଥିଲେ ଯେ ପ୍ରଥମରୁ ଯଦିଓ ଟିକେ ବ୍ୟାକଫୁଟରେ ଥିଲା ଭାରତୀୟ ଦଳ, କିନ୍ତୁ ଦଳଗତ ପ୍ରଦର୍ଶନ, ସମଗ୍ର ଦଳଗତ ପ୍ରଦର୍ଶନକୁ ଭିତ୍ତି କରିକି ଭାରତ ବର୍ତ୍ତମାନ ବିଜୟୀ ହୋଇଛି। ଏବଂ ଯୋଉ ଆଶା ଥିଲା ଦୀର୍ଘ 40 ବର୍ଷ ପ୍ରତୀକ୍ଷାର ଅନ୍ତ 41 ବର୍ଷ ପହଞ୍ଚିଲା। 41 ବର୍ଷରେ ଦୀର୍ଘ 40 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ବ୍ରୋଞ୍ଜ ପଦକ ଆସିଛି। ସମସ୍ତ ଶ୍ରେୟ ଯଦି ଆମେ କହିବା, ସମସ୍ତ ଶ୍ରେୟ ବର୍ତ୍ତମାନ ସମସ୍ତ ଖେଳାଳି ମିଳିତ ଭାବରେ ଆଜିର ଯୋଉ ଖେଳ ରହିଥିଲା, ମିଳିତ ଭାବରେ ସମସ୍ତଙ୍କର ପ୍ରୟାସ ଯୋଗୁଁ ଆଜି ସଫଳ ହେଇଛି 5 ଗୋଲରେ ଜିତିବା। ଛୋଟ ସମୟ ଯଦି ଅନେକ ସୁଯୋଗ ମିଳିଥିଲା ଜର୍ମାନୀକୁ, ଜର୍ମାନୀ ତା ସୁଯୋଗକୁ ଏମାନେ ପ୍ରତିହତ କରିପାରିଛନ୍ତି ଭାରତୀୟ ଦଳ। ଏବଂ ଯୋଉ ଭାରତୀୟ ଡିଫେନ୍ସ ରହିଥିଲା, ଖାସ କରି ଯଦି କହିବା ଆମେ ଓଡ଼ିଶା ଏଇ ସୁନ୍ଦରଗଡ଼ ଜିଲ୍ଲା ଯୋଉ ଅମିତ ରୋହିତ ଦାସଙ୍କ ପ୍ରଦର୍ଶନ କଥା କହିବା, ଅମିତ ରୋହିତ ଦାସଙ୍କ ପ୍ରଦର୍ଶନ ବେଶ ଯାହାକି ସମଗ୍ର ବିଶ୍ୱ ମାନୁଛି ଅମିତ ରୋହିତ ଦାସ ଜଣେ ଉଚ୍ଚ କୋଟିର ଖେଳାଳି ଏବଂ ଏଇ ସୁନ୍ଦରଗଡ଼ ଜିଲ୍ଲାର ଏଇ ମାଟିର ପିଲା, ଯିଏକି ଏଇଠାରୁ ପଢିଥିଲେ ଏବଂ ପ୍ରଥମ ଥର ପାଇଁ ଅଲିମ୍ପିକରେ ଭାଗ ନେଇଛନ୍ତି ଏବଂ ତାଙ୍କର ସହିତ ସମଗ୍ର ଦଳଗତ ଏଫର୍ଟ ଯଦି ଆମେ କହିବା, ଭାରତୀୟ ଦଳ ବର୍ତ୍ତମାନ ଅଲିମ୍ପିକରେ ପଦକ ବିଜୟ ହୋଇଛି ଦୀର୍ଘ 41 ବର୍ଷ ପରେ।
ନିହାତି ଭାବରେ ସୁଶାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବ ମୁଖର ହୋଇଛି ଏବଂ ଖାସ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆସନ୍ତୁ ଦେଖିବା।
4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି ଏବଂ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ପଦକ। 1980 ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଜର୍ମାନୀକୁ 5-4ରେ ପରାସ୍ତ କରି ଏହି ପଦକ ହାସଲ କରିଛି ଭାରତୀୟ ଦଳ। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବ ମୁଖର ହୋଇଛି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ଟିମ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖେଳ ଆରମ୍ଭ ହେବାର ଦ୍ୱିତୀୟ ମିନିଟ୍ରେ ଜର୍ମାନୀ ଦେଇଥିଲା ପ୍ରଥମ ଗୋଲ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଯାହା ଆମେ ଏହି ମ୍ୟାଚ୍କୁ ଦେଖିବା, ଖେଳ ଆରମ୍ଭ ହେବାର ଦ୍ୱିତୀୟ ମିନିଟ୍ରେ ଜର୍ମାନୀ ଦେଇଥିଲା ପ୍ରଥମ ଗୋଲ। ଏହାପରେ ଜର୍ମାନୀ 4ଟି ପେନାଲ୍ଟି କର୍ଣ୍ଣର ମଧ୍ୟ ଦେଇଥିଲା, ତେବେ ସେଗୁଡ଼ିକୁ ଗୋଲରେ ପରିଣତ କରିପାରିନଥିଲା। ତେବେ ଭାରତ ପକ୍ଷରୁ ବି କୌଣସି ଗୋଲ ହୋଇନଥିଲା। ଫଳରେ ପ୍ରଥମ କ୍ୱାର୍ଟରରେ ଭାରତ 0-1ରେ ପଛୁଆ ଥିଲା। ସେତେବେଳ ସମୟର ମୁହୂର୍ତ୍ତ ଯାହାକି ବହୁତ ଟଫ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଖେଳର ପ୍ରତ୍ୟେକ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଛି ମୁହୂର୍ତ୍ତରେ ବିପକ୍ଷ ଦଳ କିଛି ଆଗକୁ ବଢି ଯାଇଥାନ୍ତି, କିନ୍ତୁ ସେତେବେଳେ ଯୋଉ ମନୋବଳ ରହିଥିଲା ଭାରତୀୟ ଦଳର, ସେ ମନୋବଳ ନିଶ୍ଚିତ ଭାବରେ ଆମେ ତାକୁ ସମ୍ମାନ ଦେବା ଦରକାର ଏବଂ ତାକୁ ପ୍ରଶଂସା ମଧ୍ୟ କରିବା ଦରକାର ଯେ ଯୋଉ ମନୋବଳରେ ସେମାନେ ଖେଳିଥିଲେ। ପ୍ରଥମ ଯଦି କ୍ୱାର୍ଟର ଦେଖିବା, ସେତେବେଳେ ଭାରତ ଦଳ ପଛରେ ରହିଥିଲା 1-0 ଗୋଲରେ, କିନ୍ତୁ ତାପରେ ଯୋଉଭଳି ଭାବରେ ସେମାନେ ପ୍ରତିହତ କଲେ, ଯୋଉଭଳି ଭାବରେ ଟିମ୍ ଏଫର୍ଟ ଦେଲେ, ଖାସ କରି ମୁଁ ସବୁବେଳେ ଗୁରୁତ୍ୱ ଦେଇ କହିବି ଚାହିଁବି ଯେ ଯୋଉ ଟିମ୍ ଏଫର୍ଟ, ଟିମ୍ ଗେମ୍ରେ ଟିମ୍ ଏଫର୍ଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଏଠି ଯୋଉ ଟିମ୍ ଏଫର୍ଟ ରହିଥିଲା, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଚକିତ କରୁଥିବ ଯେ ଯୋଉଭଳି ଭାବରେ ଟିମ୍ ଦଳଗତ ଭାବରେ ଯୋଉଭଳି ଖେଳ ପ୍ରଦର୍ଶନ କଲେ ଭାରତୀୟ ଦଳ ଏବଂ ଯୋଉ 1-0ରେ ପଛୁଆ ଥିବା ସତ୍ତ୍ୱେ ଯୋଉଭଳି ଭାବରେ ଆଗକୁ ଆଗକୁ ବଢି ସେମାନେ 5-4 ଗୋଲରେ ବର୍ତ୍ତମାନ ବିଜୟୀ ହେଉଛନ୍ତି, ବ୍ରୋଞ୍ଜ ପଦକ ମଧ୍ୟ ପାଇଛନ୍ତି, ଜର୍ମାନୀ ଭଳି ଦଳକୁ ଜିତିଛନ୍ତି। ଏ ସମସ୍ତ ଜିନିଷକୁ ଯଦି ଦେଖିବା, ଯୋଉ ଗତ କିଛି ବର୍ଷ ଯଦି ଆମେ କହିବା, ଗତ କିଛି ବର୍ଷ ଭିତରେ ଭାରତୀୟ ହକି ଦଳର ସେତେ ପ୍ରାଧାନ୍ୟ ନଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉ ଦଳ ରହିଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଖେଳ ପ୍ରଦର୍ଶନ ଚାଲିଛି ଏବଂ ଯଦି ଚଳିତ ଅଲିମ୍ପିକକୁ ଦେଖିବା, ମହିଳା କଥା କୁହନ୍ତୁ କିମ୍ବା ପୁରୁଷ କଥା କୁହନ୍ତୁ, ପ୍ରତ୍ୟେକ ଦିଗ ଯଦି ଦେଖିବା ଭାରତୀୟ ହକି ଦଳର ପ୍ରଦର୍ଶନ ବେଶ ଉଚ୍ଚ କୋଟିର ରହିଛି ଏବଂ ଭାରତ ଯେକୌଣସି ଦେଶକୁ ମଧ୍ୟ ହରାଇବା ପାଇଁ ସକ୍ଷମ ବୋଲି ଏବେ ସମଗ୍ର ବିଶ୍ୱର ହକି ପ୍ରେମୀମାନେ ଗଣନା ଆରମ୍ଭ କଲେଣି। ଯେହେତୁ ଆଗକୁ ବିଶ୍ୱକପ୍ ମଧ୍ୟ ଅଛି, ଅଲିମ୍ପିକ ସବୁଠାରୁ ବଡ ହକିର ମହାକୁମ୍ଭ ବୋଲି କୁହାଯାଇ ପାରିବ ଏବଂ ଏଠି ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁ ପ୍ରଦର୍ଶନ ରହିଛି ଭାରତୀୟ ଦଳର, ନିଶ୍ଚିତ ଭାବରେ ସମଗ୍ର ଯୋଉ ଦଳ।
ନିହାତି ଭାବରେ ସୁଶାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଅଛନ୍ତି ପୂର୍ବତନ ହକି ଖେଳାଳି ପ୍ରବୋଧ ତିର୍କି। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ କରୁଛି। 41 ବର୍ଷ ପରେ ଏହି ବିଜୟ ହାସଲ କରିଛି ଭାରତୀୟ ପୁରୁଷ ହକି ଟିମ୍ ଏବଂ ଜିତିଛି ବ୍ରୋଞ୍ଜ ପଦକ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
Thank you very much. ମୁଁ ଫାଷ୍ଟ ତ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ ଦେବା ପାଇଁ ଚାହିଁବି, କାହିଁକି ସେମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଆଜି ଗୋଟେ ହକିର ହିଷ୍ଟ୍ରି, ଆଜି ଗୋଟେ ବଡ ଦିନ ହକି ପାଇଁ। 41 ବର୍ଷ ପରେ ଆଜି ଆମେ ବ୍ରୋଞ୍ଜ ମେଡାଲ ପାଇଛୁ, ଏଟା ବହୁତ ବଡ କଥା। 41 ବର୍ଷ କହିଲେ ବହୁତ ଲମ୍ବା, ବହୁତ ଲମ୍ବା ଟାଇମଟା, କିନ୍ତୁ ଆଜି ସେଇଟା କରିକରି ଦେଖାଇଲେ ଆମର ମେନ୍ସ ଟିମ୍ଟା। ମୁଁ ତାଙ୍କୁ କଂଗ୍ରାଚୁଲେସନ ଦେବା ପାଇଁ ଚାହିଁବି ଆଉ ସମସ୍ତଙ୍କର ଫ୍ୟାମିଲି ଯିଏ ବି ତାଙ୍କର ସପୋର୍ଟ, ଗ୍ରାଉଣ୍ଡ ଷ୍ଟାଫ ଯେତେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ ଦେବା ପାଇଁ ଚାହିଁବି। ଏଟା ମୁଁ ବହୁତ ଖୁସି ଅଛି। ଆମେ ହକି ପ୍ଲେୟାର ଆଜି ଆମକୁ ପ୍ରାଉଡ ଲାଗୁଛି କି 41 ବର୍ଷ ହେଲା ଗୋଟେ ଆମର ଆଟଲିଷ୍ଟ ବ୍ରୋଞ୍ଜ ମେଡାଲ ଅଲିମ୍ପିକରେ ଆସିଲା। ଏଟା ଆଉ ଆରମ୍ଭ, ଏଟା 41 ବର୍ଷ ପରେ ଆରମ୍ଭ ଆଜି ହେଲା, କିନ୍ତୁ ନେକ୍ସଟ ଯୋଉ ଅଲିମ୍ପିକରେ ବି ଭଲ ପରଫର୍ମାନ୍ସ କରିବା ପାଇଁ, ନେକ୍ସଟ ଅଲିମ୍ପିକରେ ବି ଭଲ ପରଫର୍ମାନ୍ସ କରିବେ ବୋଲି ମୋର ବି ଆଶା ଅଛି।
ନିହାତି ଭାବରେ ପ୍ରବୋଧ, ଯେଭଳି ଭାବରେ ବର୍ତ୍ତମାନ ଆପଣ ଏହି ମ୍ୟାଚ୍ ତ ଦେଖିଥିବେ, ତେବେ ଭାରତ ପକ୍ଷରୁ ସିମରଜିତ ସିଂ 2ଟି ଗୋଲ କରିଥିଲେ, ତେବେ ତାଙ୍କର ଖେଳକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ବଢିଆ, ସେ ବହୁତ ବଢିଆ ପ୍ଲେଣ୍ଟି କର୍ଣ୍ଣର ବି କରୁଛନ୍ତି। ରୁପିନ୍ଦର ପାଲ ସିଂ ଆଉ ହରମନପ୍ରୀତ ସିଂ ଅଛନ୍ତି, ଦୁଇ ଜଣ ଆମର ଡ୍ରାଗ ଫ୍ଲିକର ଅଛନ୍ତି। ସେମାନେ ଆଉ ଶ୍ରୀଜେଶର ବି ଆଜି ବହୁତ ବଢିଆ ତାଙ୍କର ସେଭ୍ ଥିଲା, ଗୋଲ ପୋଷ୍ଟ ସେଭ୍ ଥିଲା। ଆଉ ଏଇ ଯୋଉ ଦୁଇ ଜଣ ଡ୍ରାଗ ଫ୍ଲିକର ଅଛନ୍ତି, ସେମାନେ ପୁରା ଟିମକୁ ସବୁ ମ୍ୟାଚରେ ସେମାନେ ଗୋଲ ସ୍କୋର କରିଛନ୍ତି। ତ ମୁଁ ଭାବୁଛି ଆମର ପ୍ଲେଣ୍ଟି କର୍ଣ୍ଣର ଆମର ଭଲ କନଭର୍ସନ ହେଲା, ସେଥିପାଇଁ ଆମେ ଏତେ ବାଟ ପହଞ୍ଚି ପାରିଲୁ। ଫିଲ୍ଡ ଆମର ବହୁତ କମ ହେଇଛି, କିନ୍ତୁ ପ୍ଲେଣ୍ଟି କର୍ଣ୍ଣରରେ ଆମେ ବେଶୀ ଗୋଲ ପାଇଛୁ ଆମେ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ତିର୍କି, ଯୋଉ ରୁପିନ୍ଦର ପଲ ରହନ୍ତୁ କି ହରମନପ୍ରୀତ ସିଂ ହୁଅନ୍ତୁ ୟା ହାର୍ଦ୍ଦିକ ସିଂ ହୁଅନ୍ତୁ, ଗୋଟିଏ ଲେଖା ଗୋଲ ଦେଇଥିଲେ, ତାଙ୍କ ଖେଳକୁ ଆପଣ କିଭଳି ଦେଖୁଛନ୍ତି?
ସେମାନେ ହରମନପ୍ରୀତ ସିଂ ଆଉ ରୁପିନ୍ଦର ପାଲ ସିଂ ସେମାନେ ସବୁ ମ୍ୟାଚରେ ଗୋଲ ଦେଇଛନ୍ତି, ଆଜି ବି ଦେଇଛନ୍ତି, ଫାଇନାଲରେ ଦେଇଛନ୍ତି, ବହୁତ ବଢିଆ କଥା। ଆଉ ଜଣେ ଯୋଉ ସେ ବି ତାଙ୍କର ଫାର୍ଷ୍ଟ ଟାଇମ ବୋଧେ ଗୋଲ ଆଜି।
ସେ ବହୁତ ୟଙ୍ଗ ପ୍ଲେୟରଟା, ତ ସେମାନେ ଗୋଟେ ଗୋଲ ମାରୁଛନ୍ତି, ଯଦି ୟଙ୍ଗ ପ୍ଲେୟର ମାନେ ଫିଲ୍ଡ ଗୋଲ ମାରୁଛନ୍ତି ତ ନିଶ୍ଚୟ ଟିମ୍ ପାଇଁ ଭଲ ପରଫର୍ମାନ୍ସ ଅଛି ଆଉ ଟିମ୍ ପାଇଁ ବେନିଫିଟ ଅଛି। ସେଟା ଗୋଲ ଆକ୍ଚୁଆଲି ଫିଲ୍ଡ ଗୋଲ ହେଲେ ଆମକୁ ଆଉ ଆଡଭାଣ୍ଟେଜ ହେଇଯାଉଛି, କାହିଁକି ଆମେ ପେନାଲ୍ଟି କର୍ଣ୍ଣର ଉପରେ ଖାଲି ଆମେ ଡିପେଣ୍ଡ ରହିପାରିବନି। ତ ଫିଲ୍ଡ ଗୋଲ ହେଲେ ଆମକୁ ବହୁତ ଆଡଭାଣ୍ଟେଜ ମିଳିଲା।
ତେବେ ଶ୍ରୀଯୁକ୍ତ ତିର୍କୀ, ପ୍ରଥମ ଆଉ ଦ୍ୱିତୀୟ କ୍ୱାର୍ଟରରେ ଏତେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲାନି ଟିମ୍ ଇଣ୍ଡିଆର, କିନ୍ତୁ ତୃତୀୟ କ୍ୱାର୍ଟରରେ ଭାରତର ଦବଦବା ଦେଖିବାକୁ ମିଳିଥିଲା। ସେ ସମୟର ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖ, ଲାଷ୍ଟ ମିନିଟରେ ତ ସେମାନେ ଜର୍ମାନୀ ଟିମ୍ ଟା ଆକ୍ଚୁଆଲି ବହୁତ, ସେମାନେ ନିଶ୍ଚୟ ସେମାନେ ପ୍ରେସର ପକେଇବେ, କାହିଁକି ସେମାନେ ଡାଉନରେ ଅଛନ୍ତି। ତ ସେମାନେ ଗୋଲକିପରକୁ ବି ତାଙ୍କର ଯୋଉ ବାହାର କରିଦେଲେ, 4 ମିନିଟ ଥିଲା ସେ ଟାଇମରେ ତାଙ୍କର ଗୋଲକିପର ବାହାର କଲେ, ତାପରେ ବି ସେ 11 ପ୍ଲେୟାର ଖାଲି ଖେଳିଲେ, ତାପରେ ବି ପେନାଲ୍ଟି କର୍ଣ୍ଣର ପାଇଥିଲେ। ଏଟା ଦବଦବା ଆସିବ, କାହିଁକି ଏଟା ଆମେ ଡିଫେଣ୍ଡିଂ, ମତଲବ ଡିଫେଣ୍ଡିଂ କରୁଛୁ, ସେମାନେ ତ ଆଟାକିଂ ଏକ୍ସଟ୍ରା ଗୋଟେ ପ୍ଲେୟର ହେଇଗଲେ, ତ ସେଇଥିପାଇଁ ଟିକେ ଦବଦବା ଏଇ ଫୋର୍ଥ କ୍ୱାର୍ଟରରେ ଟିକେ ତାଙ୍କର ଦବଦବା ବେଶୀ ଥିଲା।
ନିହାତି ଭାବରେ। ତେବେ ଯଦି ଆପଣ ପୁରା ମ୍ୟାଚଟାକୁ ଦେଖୁଥିବେ ଶ୍ରୀଯୁକ୍ତ ତିର୍କୀ, ଏହି ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ଆଜ୍ଞା, କଣ କହିଲେ ଆଜ୍ଞା?
ଏହି ବିଜୟର ଶ୍ରେୟ ଆପଣ କାହାକୁ ଦେବେ, କୋଉ ଖେଳାଳିଙ୍କୁ ଦେବେ?
ମୁଁ ସମସ୍ତଙ୍କୁ ଦେବି, କାହିଁକି ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। କିନ୍ତୁ ଆମର ଯୋଉ ଫାଇନାଲ ଆଜିର ମ୍ୟାଚରେ ଶ୍ରୀଜେଶ ବେଷ୍ଟ ପ୍ଲେୟର, ଶ୍ରୀଜେଶ ବହୁତ ସେଭ୍ କରିଛନ୍ତି। ତ ଶ୍ରୀଜେଶକୁ ମୁଁ ଦେବା ପାଇଁ ଚାହୁଁଛି ଏଇ କ୍ରେଡିଟ୍ ଏଇ ମ୍ୟାଚରେ ଜିତେଇବା ପାଇଁ, କାହିଁକି ଗୋଲକିପର ଆମର ଲାଷ୍ଟ ଡିଫେଣ୍ଡର, ଯଦି ଗୋଲକିପର ସବୁ ଗୋଲ ଖାଇଯିବେ ହେଲେ ଆମେ ଆଉ କିଛି କରିପାରିବୁନି। ତ ଆଜି ମୁଁ ଦେଖିଲି ଶ୍ରୀଜେଶ ବହୁତ ପ୍ଲେଣ୍ଟି କର୍ଣ୍ଣର ବଚେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ଥିଲେ ପୂର୍ବତନ ହକି ଖେଳାଳି ପ୍ରବୋଧ ତିର୍କୀ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ବ୍ରୋଞ୍ଜ ପଦକ। ତେବେ ବର୍ତ୍ତମାନ ରାଉରକେଲା ଯିବା, ସିଧାସଳଖ ସୁଶାନ୍ତ ଅଛନ୍ତି। ସୁଶାନ୍ତ, ବର୍ତ୍ତମାନ ହକି ପ୍ରେମୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି?
ହଁ।
ନିଶ୍ଚିତ ଭାବରେ ଯୋଉଭଳି କହିଲେ ଯେ ଯୋଉଭଳି ଭାବରେ ବର୍ତ୍ତମାନ ଭାରତର ବିଜୟ ହୋଇଛି 5-4 ଗୋଲରେ ଏବଂ ଯୋଉଭଳି ଭାବରେ ଖେଳ ପ୍ରଦର୍ଶନ କରିଛି, ଦଳଗତ ଖେଳ, ଯାହା କହିଲେ ବର୍ତ୍ତମାନ ଯେ ଶ୍ରୀଜେଶଙ୍କ ପ୍ରଦର୍ଶନ, ତା ସହିତ ଅମିତ ରୋହିଦାସଙ୍କ ପ୍ରଦର୍ଶନ ଏବଂ ଅନ୍ୟାନ୍ୟ ସମସ୍ତ ଖେଳାଳି, ଯେହେତୁ ଏହା ଏକ ଦଳଗତ ଖେଳ, ଦଳଗତ ଭାବରେ ପ୍ରଦର୍ଶନ ଆଜି ବ୍ରୋଞ୍ଜ ପଦକ ଦେଇଛି ଦୀର୍ଘ 41 ବର୍ଷ ପରେ।
ନାଇଁ, ମୁଁ ଅଲଗା ଜାଗାରେ ଅଛି।
ନିଶ୍ଚିତ ଭାବରେ ଯାହାକୁ ନେଇ ସମସ୍ତ ହକି ଉତ୍ସାହିତ ମଧ୍ୟ ଅଛନ୍ତି। ଯଦି ଆମେ କହିବା ରାଉରକେଲା ଏବଂ ସୁନ୍ଦରଗଡ଼ କଥା, ଯୋଉଟାକି ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି ଓଡ଼ିଶାର, ଏଠି ମଧ୍ୟ ପ୍ରତ୍ୟେକ ହକି ପ୍ରେମୀଙ୍କ ମନରେ ସେଇ ଗୋଟିଏ କଥା ଯେ ଏତେ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଏ ଯୋଉ ଧାରା ଏବେ ଆରମ୍ଭ ହୋଇଛି, ଏ ଧାରା ବର୍ତ୍ତମାନ ଆଉ ରହିବ ନାହିଁ। ଦୀର୍ଘ ବର୍ଷ ପରେ।
ଜାତୀୟ ଖେଳ ବୋଲି କୁହାଯାଉଥିଲା, ଦୀର୍ଘ କିଛି ବର୍ଷ ଧରି ସେତେ ତା ଉପରେ ଏତେ ନଜର ନଥିଲା ଭଳିଆ ଲାଗୁଥିଲା ଯେ ସେମାନେ ଯେହେତୁ ପ୍ରଦର୍ଶନ ମଧ୍ୟ ଖେଳ ଦେଖାଉନଥିଲେ। କିନ୍ତୁ ଚଳିତ ବର୍ଷ ଦେଖିବା ଅଲିମ୍ପିକରେ ମହିଳା ଦଳ କଥା କୁହନ୍ତୁ କିମ୍ବା ପୁରୁଷ ଦଳ କଥା କୁହନ୍ତୁ, ଉଭୟ ଦଳର ପ୍ରଦର୍ଶନ ବେଶ ଉଚ୍ଚ କୋଟିରେ ରହିଛି, ଯାହାକୁ ନେଇକି ହକି ପ୍ରେମୀ ବର୍ତ୍ତମାନ ଗୋଟେ ଆଶାବାଦୀ ହେଇଛନ୍ତି। ଯେଭଳି କିଛି ବର୍ଷ ଧରି ବର୍ତ୍ତମାନ କ୍ରିକେଟର ଦବଦବା ଚାଲିଥିଲା, ବର୍ତ୍ତମାନ ଯଦି ଦେଖିବେ ହକି ପ୍ରେମୀ ଯିଏକି ହକିକୁ ପ୍ରାୟତଃ ଭୁଲି ଯାଇଥିଲେ, ହକିକୁ ସେତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଯେଉଁଭଳି ପ୍ରଦର୍ଶନ ଭାରତୀୟ ଦଳ କରିଛି, ଉଭୟ ପୁରୁଷ ଦଳ ଏବଂ ମହିଳା ଦଳ, ମହିଳା ଦଳ ମଧ୍ୟ ଖେଳିବ ବ୍ରୋଞ୍ଜ ପଦକ ପାଇଁ। ତ ଆଜିର ପ୍ରଦର୍ଶନ ଏବଂ ଆଜିର ଯୋଉ ବିଜୟ ପରେ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ହକିର ଯୋଉ କ୍ରେଜ ରହିଥିଲା ଦୀର୍ଘ ବର୍ଷ ଧରି ଭାରତରେ, ବର୍ତ୍ତମାନ ମଧ୍ୟ ସେ କ୍ରେଜ ରହିଛି ଏବଂ ଏଇ ଯୋଉ ଖେଳ ପରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି।
ନିହାତି ଭାବରେ ସୁଶାନ୍ତ, ଯେଭଳି ଭାବରେ ଏଇ ଐତିହାସିକ ବିଜୟ ରହିଛି, ସବୁ ମହଲରୁ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ ମିଳୁଛି। ତେବେ ଆମେ କିଛି ହକି ପ୍ରେମୀଙ୍କର ଟିମ୍କୁ ଅଭିନନ୍ଦନର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ। ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି? କିଛି ହକି ପ୍ରେମୀଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଜାଗାରେ ଆମେ ରହିଛୁ ହକି ପ୍ରେମୀ ମାନେ ଅଛନ୍ତି ସମସ୍ତେ, ଆମେ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ନେବା। କଣ କହିବେ? ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଦର୍ଶନ ରହିଛି ଖେଳର, ଲଗାତାର ଯଦି କହିବା ଭାରତୀୟ ହକି ଦଳ ବର୍ତ୍ତମାନ ପ୍ରଦର୍ଶନ ଭଲ କରି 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 ଆସୁଛି, ଆପଣ କେମିତି ଆଶା ରଖୁଛନ୍ତି ଆଗକୁ?
ବହୁତ ଆଶା ରହିଛି ଯେ ଆମର ଭାରତ ଭଲ ପ୍ରଦର୍ଶନ କରିବ ଏବଂ ଗୋଲ୍ଡ ଆଣିବା ପାଇଁ ଆମେ ଚେଷ୍ଟା।
ଦେଖୁଥିଲେ ଆପଣ ବେଶ ଉତ୍ସାହିତ ଅଛନ୍ତି ଲୋକ ଏବଂ ଯୋଉ ପ୍ରଦର୍ଶନ ହେଇଛି, ପ୍ରଦର୍ଶନକୁ ନେଇକି ବେଶ ଆଶାବାଦୀ ଅଛନ୍ତି। ଆଗାମୀ ଯୋଉ ୱାର୍ଲଡ କପ୍ ଅଛି, ୱାର୍ଲଡ କପ୍ ଆଗାମୀ ଏଇ ଚଳିତ ଅଲିମ୍ପିକରେ ବର୍ତ୍ତମାନ ବ୍ରୋଞ୍ଜ ରହିଛନ୍ତି, କିନ୍ତୁ ଆଗାମୀ ୱାର୍ଲଡ କପ୍ ମଧ୍ୟ ଲକ୍ଷ୍ୟ ରଖାଯାଉଛି ଯେ ସେଠି ମଧ୍ୟ ଭଲ ଏଇଭଳି ପ୍ରଦର୍ଶନ କରିବେ ଏବଂ ଗୋଲ୍ଡ ଆଣିବ ବୋଲି ଆଶା ରଖୁଛନ୍ତି ସମସ୍ତ।
ତେବେ ସୁଶାନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ତେବେ 1980 ମସିହାରେ ଯେଉଁ ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ତେବେ ଏହି ବିଜୟ ବର୍ତ୍ତମାନ ସବୁ ମହଲରେ ଦେଖିବାକୁ ମିଳୁଛି, ଖୁସିର ମାହୋଲ ସବୁ ସ୍ଥାନମାନଙ୍କରେ। ସେଠାରେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି? ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ବ୍ରୋଞ୍ଜ ପଦକ। 4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ଜିତିଛି ପଦକ। 1980 ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଜର୍ମାନୀକୁ 5-4ରେ ପରାସ୍ତ କରି ଏହି ପଦକ ହାସଲ କରିଛି ଭାରତୀୟ ଦଳ। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିମ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଭାରତ ପକ୍ଷରୁ ଆଜି ସିମରନଜିତ ସିଂ 2ଟି ଗୋଲ କରିଥିଲେ। ରୁପିନ୍ଦର ପଲ ହୁଅନ୍ତୁ, ହରମନପ୍ରୀତ ସିଂ ହୁଅନ୍ତୁ, ହାର୍ଦ୍ଦିକ ସିଂ ହୁଅନ୍ତୁ, ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଖେଳ ଆରମ୍ଭ ହେବାର ଦ୍ୱିତୀୟ ମିନିଟ୍ରେ ଜର୍ମାନୀ ଦେଇଥିଲା ପ୍ରଥମ ଗୋଲ, କିନ୍ତୁ ଏହାପରେ ଜର୍ମାନୀ 4ଟି ପେନାଲ୍ଟି କର୍ଣ୍ଣର ମଧ୍ୟ ପାଇଥିଲା, ତେବେ ସେଗୁଡ଼ିକୁ ଗୋଲରେ ପରିଣତ କରିପାରିନଥିଲା। ଭାରତ ପକ୍ଷରୁ ବି କୌଣସି ଗୋଲ ହୋଇନଥିଲା। ଫଳରେ ପ୍ରଥମ କ୍ୱାର୍ଟରରେ ଭାରତ 0-1ରେ ପଛୁଆ ଥିଲା। ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଜର୍ମାନୀ ଉପରେ ଏକ ଗୋଲ ଦେଇଥିଲା ଭାରତ। ସିମରଜିତ ସିଂ ଏହି ଗୋଲଟି ଦେଇଥିଲେ ଆଉ ଏହି ସହିତ ଦୁଇ ଦଳ ବରାବର ସ୍ଥିତିରେ ପହଞ୍ଚି ଯାଇଥିଲା, କିନ୍ତୁ ଏହାପରେ ଜର୍ମାନୀ 2ଟି ଗୋଲ ଦେଇଥିଲା ଏବଂ 3-1ରେ ଆଗୁଆ ରହିଥିଲା। ତେବେ ଦ୍ୱିତୀୟ କ୍ୱାର୍ଟର ଶେଷ ବେଳକୁ ଭାରତ ଆଉ 2ଟି ଗୋଲ ଦେବାରେ ସଫଳ ହୋଇଥିଲା। ଆଉ ଦ୍ୱିତୀୟ କ୍ୱାର୍ଟର ଶେଷ ସୁଦ୍ଧା ଦୁଇ ଦଳ 3-3ରେ ରହିଥିଲେ। ତେବେ ଏ ସମ୍ପର୍କିତ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ये एक उदाहरण के तौर पर रखा जाएगा वर्ल्ड हिस्ट्री में, हॉकी की हिस्ट्री में। ये मैच ऐसा खेला गया है इस ब्रॉन्ज मेडल को, जो मैंने 20-30 सालों के अंदर ऐसा मैच नहीं देखा है। ये मैच एक एग्जाम्पलरी पेश करेगा, जहां पर जो भी कोचिंग सेंटर्स हैं और दुनिया भर की, वो इस मैच को दिखाएंगी, ऐसा मेरा मानना है, क्योंकि मैच हाई पिच के ऊपर खेला गया है, high quality of the match, super super, हर खिलाड़ी का इसके अंदर रोल अहम रहा है। तो ये एक ऐसी उपलब्धि भारत को मिली जो बरसों बाद हम लोग इसको हासिल करने के लिए कार्यरत थे, प्रयासरत थे।
बहुत बहुत मुबारक। इससे जो हमारे आने वाले पीढ़ी, जो यूथ जो हॉकी खेल रहे हैं, खेलना चाह रहे हैं, ओलंपिक में पार्टिसिपेट कर रहे हैं, ओलंपिक खेलना चाह रहे हैं, उनके मन में एक जोश और एक विश्वास आया, कॉन्फिडेंस बढ़ गया है कि आज भी हम वर्ल्ड में बेस्ट हैं। और मेरे ख्याल से जिस तरीके से इस टूर्नामेंट में हमारे लड़के खेले हैं, जिस तरीके हमारे खिलाड़ी खेले हैं, स्टार्टिंग से लेके आज, हम सबका उम्मीद था अच्छा करेंगे। मैच में अप डाउन था, हम मायूस भी हुए हैं, हम हार भी देखे हैं, लेकिन फाइनली आज ब्रॉन्ज मेडल जीते हैं। हम काफ़ी खुश हैं और मैं कहूँगा, मैं धन्यवाद देना चाहूँगा जितने भी खिलाड़ी, हमारे officials, coach, manager, hockey India, और स्पेशली मैं thanks देना चाहूँगा हमारे जो मुख्यमंत्री श्री नवीन पटनायक जी को, जिन्होंने 2 साल पहले जो मेंस और वुमेंस टीम को स्पॉन्सरशिप हॉकी के लिए जो हेल्प किए, फाइनेंशियल हेल्प के लिए हेल्प किए, मेरे ख्याल से इससे भी काफ़ी मोटिवेट हुए और इंडियन हॉकी काफ़ी आगे आई और आज आपके सामने सब कुछ रिजल्ट आपके सामने।
आज का समा बहुत बढ़िया चल रहा है। ये टीम है पूरा जीन जान लगा के खेल रही है, बहुत अच्छा लग रहा है मुकाबला। तो जर्मनी की टीम भी बहुत अच्छी है, देखो चैंपियन रही है, तो उस टीम के साथ मुकाबला करना हमारी टीम जो कर रही है, बड़ी खुशी की बात है भी उसके साथ बराबर के गोल किए इसने।
4 बार वो गोल्ड मेडल लिए, 3 बार जर्मनी।
हमको गारंटेड 100% जीतने की आस है, हम जीतेंगे, ब्रॉन्ज मेडल लेके आएंगे।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଆଗକୁ ହକି ୱାର୍ଲଡ କପ୍ର ଆୟୋଜନ କରାଯିବ ରାଉରକେଲାରେ, ତେବେ ବର୍ତ୍ତମାନ କିଭଳି ଉତ୍ସାହିତ ଅଛନ୍ତି ହକି ପ୍ରେମୀ ଏବଂ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯାହା ଆଜିର ପ୍ରଦର୍ଶନ ଯଦି କହିବା କିମ୍ବା ଚଳିତ ଯଦି ଆମେ ଅଲିମ୍ପିକରେ ଭାରତୀୟ ହକି ଦଳ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏ ପ୍ରଦର୍ଶନ ଦେଖିକି ସମସ୍ତେ ଉତ୍ସାହିତ ଅଛନ୍ତି। ସବୁଠୁ ବଡ କଥା ଯେ ଗତ ଓଡ଼ିଶାରେ ଆୟୋଜିତ ହେଇଥିଲା ଭୁବନେଶ୍ୱରରେ।
शुरू हुए, क्वार्टर फाइनल में पहुंचे, वहां से सेमीफाइनल में जगह नहीं बना पाए। इस बार सेमीफाइनल में पहुंचकर हार का सामना भी करना पड़ा, लेकिन फिर भी मैं कहता हूँ बाउंस बैक बहुत अच्छा किया। जर्मनी जैसी टीम जिसका हॉकी में ये बोलबाला है कि वो एक गोल को भी डिफेंड करती है, तो ऐसी टीम को 5-4 से पिछाड़ना और 3-1 की, अब देखें पहले क्वार्टर में 1-0, then 1-1 draw, then 2-1 से जर्मनी का आगे होना, फिर 3-1 से जर्मनी का आगे होना, फिर 3-2, फिर 3-3, then 4-3, then 5-3, फिर उसके बाद 5-4 के ऊपर फाइनल स्कोर पर इंडिया के फेवर में ये मैच जाना, ये बहुत बड़ी बात है। आप देखिए कि 9 गोल इस मैच में हुए हैं और 9 गोल का ये कह सकते हैं कि कितने हार्ट ब्रेक और कितने हार्ट जो है वो हार्ट बीट जो अप एंड डाउन हुई होगी। तो मेरे हिसाब से ये one of the best match India खेली है और इन सिर्फ मेडल ही नहीं, पूरे देश भर के लोगों का दिल भी जीता।
अगर बात करें, पिछली बार मेरी बात करें, आपने परफॉर्मेंस की बात की तो परफॉर्मेंस बेहतर से बेहतर होते जा रहे हैं डे बाय डे। ओवरऑल देखें तो क्रेडिट किस तरह से देख रहे हैं इंडियन टीम को?
देखिए, ओवरऑल क्रेडिट ये है कि इंडियन टीम की गोलकीपर से लेकर स्ट्राइकर तक हर सेक्टर में इम्प्रूवमेंट है, हर सेक्टर में उन्होंने इम्प्रूवमेंट के साथ परफॉर्मेंस दी है और मोर देन 100% दी है। मैं क्योंकि बीइंग अ हॉकी प्लेयर मैं ये सोचता हूँ कि अगर आप 70 टू 90% अगर आप ग्राउंड के अंदर अपनी परफॉर्मेंस देते हो तो रिजल्ट आपका कुछ अलग होता है। इन्होंने मोर देन 100% आपका परफॉर्मेंस दी है, इसका रिजल्ट आपके सामने है। जाने से पहले जो लोग अनुमान लगा रहे थे, मैं उनको भी बता देना चाहता हूँ कि मैंने आपके मीडिया के माध्यम से पहले भी कहा था कि ये टीम कुछ ऐसा करके दिखाएगी जो लोगों की आंखें भी खोल देगी। मैं उनको भी कहता हूँ कि प्लीज़ स्पोर्ट्समैन की सपोर्ट करें, क्योंकि खिलाड़ी जल्दी से नहीं बनता, बहुत साल लग जाते हैं खिलाड़ियों को बनने के लिए और खिलाड़ियों को मेडल लाने के लिए।
हॉकी का भविष्य सर अब ब्राइट है, किस तरह से देख रहे हो आने वाले समय में?
बहुत बहुत ब्राइट है हॉकी का फ्यूचर और अब सिर्फ आगे ही देखना है हॉकी ने। और मैं दुआ भी करता हूँ, विश भी करता हूँ जो यंगस्टर्स आएंगे इससे भी बड़े मेडल लेकर आएँ और इंडियन हॉकी ने दोबारा अपना जो खाता है वो खोल लिया है मेडल लिस्ट में, क्योंकि कॉमनवेल्थ गेम्स और एशियन गेम्स में तो हम मेडल ले ही रहे थे। ओलंपिक्स में हमारा काफ़ी समय से ब्रेक लगी हुई थी, तो आज वो ब्रेक टूटी है। अब ब्रेक टूटने के बाद अब और आगे मेडल आए।
किस तरह से विशेष करेंगे सर पूरे ओवरऑल टीम को?
देखिए, मेडल तो जीता ही है, अब पूरे भारतीय का दिल भी जीता है, तो एक के बाद एक मैच जीतने के बाद मेडल लाना इंडियन टीम का, ये पूरे के पूरे देश भर की दुआओं को मैं श्रेय देता हूं। और हमारे जितने भी कोचिंग स्टाफ और मैनेजमेंट है, जो खिलाड़ियों के स्पेशली वो कोच जिन्होंने ग्रास रूट पे इनको खिलाना शुरू किया और इनको मोटिवेट किया यहाँ तक पहुँचने के लिए और आज वो मेडल जीते हैं, मैं सबको श्रेय करता हूँ, धन्यवाद करता हूँ, दुआएं करता हूँ कि ऐसे और सैकड़ों खिलाड़ी पैदा करें और देश के और मेडल जीतें।
भारतीय टीम सर जीत के लिए अग्रसर है। महिला टीम की बात करें, उनका भी मैच है, तो उनको किस तरह से प्रेरित करेंगे आप क्या?
देखिए, कल का सेमीफाइनल भले ही वो लूज कर गई हैं, लेकिन सेम पुरुष टीम के जैसे उनके पास अभी एक मैच बाकी है और मेडल उनके हाथ में है और ऑल आउट खेलना चाहिए, जैसे आज इंडिया ने ऑल आउट किया, क्योंकि लास्ट मैच है, इसके बाद कोई समय नहीं मिलेगा दोबारा गलतियों को रिपीट करने का, उसको कम करने का और अपने मैच को दिखाने का। आखिरी मैच है, ऑल आउट खेलना चाहिए।
Thank you.
नहीं, पहले वो कर लेना, ये आए हुए ना।
ଆଗକୁ ହକି ୱାର୍ଲଡ କପ୍ ଖେଳିବାର ରାଉରକେଲାରେ ଆୟୋଜନ କରାଯିବ, ତେବେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଖେଳ ହବ ଏବଂ ଯାହା ପାଇଁ କି ରାଉରକେଲାରେ ଭାରତର ସର୍ବବୃହତ ହକି ଷ୍ଟାଡିୟମ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଯଦି ଆମେ କହିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଗତ 2018ରୁ ଭାରତୀୟ ଦଳ ପାଇଁ, ଯୋଉ ମହିଳା ଦଳ ହୁଅନ୍ତୁ ପୁରୁଷ ଦଳ ହୁଅନ୍ତୁ, ଉଭୟ ଦଳ ପାଇଁ ପ୍ରାୟୋଜକ ସାଜିଛନ୍ତି ଏବଂ ଓଡ଼ିଶା ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଖେଳାଳିଙ୍କର ଟି ସାର୍ଟରେ ଓଡ଼ିଶା ଲେଖା ରହିଛି।
ଭୂମିକା ଭାରତୀୟ ହକି ପାଇଁ ବର୍ତ୍ତମାନ ଯଦି କହିବା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦୀର୍ଘ 40 ବର୍ଷ ପରେ 41ତମ ବର୍ଷରେ ବର୍ତ୍ତମାନ ପଦକ ଜିତି ପାରିଛି ଏବଂ ତା ଦେହରେ ଓଡ଼ିଶାର ଭୂମିକା ରହିଛି। ଯେହେତୁ ଓଡ଼ିଶା ସମସ୍ତ ପ୍ଲେୟାର ମାନଙ୍କ ପ୍ରତି ତାଙ୍କର ଯୋଉ ସ୍ପନ୍ସରସିପ ଯୋଉଟା କୁହାଯାଉଛି, ଆମେ ପ୍ରାୟୋଜକ ସାଜିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗତ ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା ଏବଂ ଆଗାମୀ ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ଭୁବନେଶ୍ୱର ସମେତ ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ କରାଯିବ। ତ ରାଉରକେଲା ତା ପାଇଁ ବିଶ୍ୱସ୍ତରୀୟ ଯୋଉ ହକି ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ଚାଲିଛି, ଯାହାକି ଭାରତର ସର୍ବବୃହତ ହକି ଷ୍ଟାଡିୟମ ହବ। ତ ସମସ୍ତ ଜିନିଷକୁ ଯଦି ଆମେ ଦେଖିବା, ହକି ପ୍ରେମୀ କୁହନ୍ତୁ, ହକି ଖେଳାଳି କୁହନ୍ତୁ, ସମସ୍ତେ ଯୋଉ ଉତ୍ସାହିତ ଅଛନ୍ତି ଏବଂ ସେ ଉତ୍ସାହଟା ବର୍ତ୍ତମାନ ପ୍ରତିଫଳିତ ମଧ୍ୟ ହୋଇଛି ଅଲିମ୍ପିକରେ ଏବଂ ଆଗାମୀ ବିଶ୍ୱକପ୍ ପର୍ଯ୍ୟନ୍ତ ମଧ୍ୟ ସେ ଉତ୍ସାହଟା ବଳବତ୍ତର ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଏତେ ବର୍ଷ ପରେ ଯୋଉ ପଦକ ରହିଛି, ଅଲିମ୍ପିକ ପଦକ, ଏବଂ ଯାହାକି ଭାରତୀୟ ଜାତୀୟ ଖେଳ ହକିରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯଦି କହିବା, କେବଳ ଯେ ହକି ପ୍ରେମୀ ନୁହେଁ, ସମସ୍ତ ଭାରତୀୟ ଯୋଉ 135 କୋଟି ଭାରତୀୟ ଅଛନ୍ତି ସମସ୍ତଙ୍କୁ ଗର୍ବିତ କରିଛି। ଏବଂ ଭାରତୀୟ ଦଳର ଯୋଉ ଦଳଗତ ପ୍ରଦର୍ଶନ, ଶ୍ରୀଜେଶଙ୍କ କଥା କୁହନ୍ତୁ, ଅମିତ ରୋହିଦାସଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତ ଖେଳାଳି, ସମସ୍ତଙ୍କ ପ୍ରଦର୍ଶନ ଭିତ୍ତିରେ ବର୍ତ୍ତମାନ ବ୍ରୋଞ୍ଜ ପଦକ ଭାରତ ଜିତି ପାରିଛି ଦୀର୍ଘ 41ତମ ବର୍ଷରେ।
ନିହାତି ଭାବରେ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକି ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବାଜିମାତ କରିଛି ଭାରତ। ଏଥିପାଇଁ ଏହି ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ଟିମ୍କୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଟ୍ୱିଟ୍ କରି। ସମୟ।